ମହାଭାରତ, ମହାଭାରତ,
ମହାଭାରତ, ମହାଭାରତ।
ମୁଁ ଚକରେ ବୁଲାଏ ସାରା ଜଗତ, ଚକରେ ବୁଲାଏ ସାରା ଜଗତ।
ମହାଭାରତ, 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 ମହାଭାରତ।
ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
ମାଟି ଖାଇ ପିଲାଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା।
କୁରୁପତି ସଭା ତଳେ ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ।
ମହାଭାରତ, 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 ମହାଭାରତ।
ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ।
ମହାଭାରତ, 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 ମହାଭାରତ।
ଦୁଃଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଚିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଚିଛି, କୋଟି ବସ୍ତ୍ର ଦେଇ ମୁହିଁ ଲଜ୍ଜା ନିବାରିଛି।
ଅର୍ଜୁନକୁ ବୃହନ୍ନଳା କରି ରଚାଇଛି, ରଥରେ ତ ପୁଣି ମୁହିଁ ସାରଥି ସାଜିଛି।
ମହାଭାରତ, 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 ମହାଭାରତ।
କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି
ମହାଭାରତ, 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 ମହାଭାରତ।
ନିୟନ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବାଙ୍କ ପ୍ରୀତି ରଥେ ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ। ଆଦ୍ୟା ଶକ୍ତି ମା ସରଳ ଭଗବତୀ ହର ଚଣ୍ଡୀ କାଳୀ ଜୟ ମା ଦୁର୍ଗା ଦେବୀଙ୍କ ପ୍ରୀତି ରଥେ ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ।
ସେଇ
ହେ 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 ହେ। ପାଲା ଅନୁଷ୍ଠାନ କର୍ମକର୍ତ୍ତା ବାଳ ବୃଦ୍ଧବନିତା ମାନଙ୍କର ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲ ମନାନନ୍ଦ ଏକ ବାର ହରି ହରି ବୋଲ।
ବାବା।
ହେ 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 ହେ। ଗ୍ରାମର ସର୍ବଦେବା ଦେବୀଙ୍କ ପ୍ରୀତି ରଥେ ବୋଲ ମନାନନ୍ଦ ଏକ ବାର
ଯା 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 ଯା।
ହରି ହରି ବୋଲ। ହେ ହେ
ର ର ର ର ର।
ଆନନ୍ଦ ଏକବାର।
ହଳି ହଳି ବୋଲ, ହଳି ହଳି ବୋଲ, ହଳି ହଳି ବୋଲ।
ତୁ ଭେଣ୍ଡି ଗୁଡୁ, ଭେଣ୍ଡି ଗୁଡୁ, ଭେଣ୍ଡି ଗୁଡୁ।
କେରେ ଭେଣ୍ଡି ଗୁଡୁ ହଳି ହଳି।
କେମିତି ଟର୍ଚ କରୁଛି ଦେଖ।
କିରେ, ଆନନ୍ଦ ଏକବାର ହରି ହରି ବୋଲ ବୋଲି ସମସ୍ତେ କୁହନ୍ତି।
ଆମେ ହଳି ହଳି ବୋଲ କହିବାର ତାତ୍ପର୍ଯ୍ୟ ଅଛି।
ଏ ଝିଅ କର ତମର କଣ କହିଲ ହଳି ବୋଲ?
ତାଙ୍କର ମୋର ପୁରା ଟର୍ଚ କରୁଛି କେମିତି ଦେଖ।
ଦେଖ।
ମାନେ ହଳି କହିବାର ତାତ୍ପର୍ଯ୍ୟ ଅଛି ନା?
ଟର୍ଚ ଲାଇଟ୍ ବା।
ମାମୁ।
ଯୁଗ ହଉଛି ଖୁଡି।
ଚାରି ଯୁଗରେ ଓ।
ଏ, ସିଏ ମାମୁଁ ଡାକୁଛି, ତୁ ତାକୁ ଖୁଡି ଡାକିବୁ?
ତମେ ଜଗି। ତାଙ୍କର ପାଞ୍ଜି ହିସାବ, ମୋର ଜାତକ ହିସାବ।
ତମେ ହିସାବ ବୁଝିନ, ହଁ।
ତମେ ବୁଝନି ଏଡି। ଏ ଖୁଡି।
ଏ ମାମୁ।
ସତ୍ୟ ଯୁଗର ହଳି ଲକ୍ଷ୍ମୀ ଆଉ ନୃସିଂହ ହେଲେ।
କିଏ ଥିଲେ? ହଁ।
ସିଏ ମଧ୍ୟ ହଳି ଥିଲେ।
ହଳି ହେଲେ ବୋଲି ମୁରାସୁରକୁ ମାରିଲେ ନା।
ତାପରେ?
ତାପରେ?
ତ୍ରେତୟା, ତ୍ରେତୟା।
ତ୍ରେତୟାରେ?
ରାମ ଆଉ ସୀତା ହେଲେ ହଳି।
ଏ।
ସୀତା ନାଇଁ ରେ, ସୀତା, ସୀତା।
ସେଇ ରେ, ସେଇ ସେଇ।
ଆଚ୍ଛା, ଦ୍ୱାପରରେ?
ରାଧା ଆଉ ଖୁଣ୍ଟ ହେଲେ ହଳି।
ଏ।
କୃଷ୍ଣ।
ହଁ, ସେଇ କଥା କହୁନ, ମୋର ଟିକେ ଖସୁଛି।
ଆଚ୍ଛା ମାମୁ।
ଓଲ ଖୁଡି।
ଇଏ କଳି ଯୁଗରେ କିଏ ହଳି?
ଯୋଉଠି ଦେଖିବ ସିଆଡେ ହଳି।
ତମେ ଦେଖିକି କୋଉଠି ଆଇଛ?
ଫିଲ୍ମ ଜଗତକୁ ଚାଲ।
ହଁ।
ବିଜୟ ମହାନ୍ତି କି କିଏ ସେ ତନ୍ଦ୍ରାର?
କି ମହାନ୍ତି?
ହଳି।
ବିଜୟ ମହାନ୍ତି।
ସେଇ ରେ ସେଇ।
ବିଜୟ ମହାନ୍ତି କଣ?
ଆରେ କଣ ଆର ଟିକେ ହଉନି, ମୋର ବଡ ଅକ୍ଷର ହଉନି।
ଆରେ ଇୟ ବିଜୟ।
ଆରେ ମୋ ମାମୁର ଟିକେ ଟିକେ ଖସେ।
କିରେ, ୟଟା ଛାଡି ହଉଛି ତାର, କାଇଁ ସେମିତି ହଉଛି?
ବଡ ଅକ୍ଷର ହବନି, ଖାଲି ଟିକି ଅକ୍ଷର ହବ।
ଆଚ୍ଛା ମାମୁ।
ହଁ ହଁ।
ଯୁଗ ଥିଲା।
ହଁ।
ଫାଳେ ଲେମ୍ବୁ ଚିପୁଡୁଥିଲେ ଢାଳେ ପାଣି ବାହାରୁଥିଲା।
ଏ ସେଇ।
ଏବେ ଗୋଟେ କାଟିଲେ
ଗୋଟେ ପାଟିରେ ଫାଳେ ଆଉ ଆସୁନି କି ଲମ୍ବେ ଆଉ ଆସୁନି।
ସେ ଖରା ଦିନକୁ ସବୁ ଶୁକୁଡ଼ି ଯାଇଛି।
ଏ ଯା ଖୁଡି।
ଓ।
ଦେଖ ବାପା, ଇଏ ତ ହଉଛି 2024 ମସିହା।
ହଁ।
ବାପା, ଚିପିଲେ ଆଲୁ।
ମୋଡ଼ିଲେ ପାଣି ଶୂନ୍ୟ ଆକାଶରେ ସ୍କାଇ ଲାଇଟ୍ ଖୋଲିଲାଣି।
ହଁ,
ହଁ ହଁ,
ଏ ବାପା,
ଛାଡ଼ିଦିଅ।
ବୋଲ।
ଆଉ ସମୟ ସ୍ୱଳ୍ପ, ବିଳମ୍ବିତ ପ୍ରହର, ରାତ୍ରି ଅନେକ ହେଲାଣି।
କାର୍ଯ୍ୟକ୍ରମ ଚାଲିଥିଲା ଚାଲିଥିଲା। ହଁ ହଁ,
ବାବୁ ଆଜି ଯୋଗେଇ ଦିଅନ୍ତୁ ସତ୍ୟନାରାୟଣ ପୂଜା କଲା।
ହେଲା।
ଅନେକ ଦିନର ଆଶା ଆଉ ଆକାଂକ୍ଷା ବାବୁଙ୍କର ପୂର୍ଣ୍ଣ ହେବାକୁ ଯାଉଛି।
ହଁ ହଁ,
ତାଙ୍କର ଅହଭାଗ୍ୟ ଦ୍ୱାର ଦେଶରେ ଠାକୁର ମୋର ଦଣ୍ଡାୟମାନ। ଆମେ ଯାହା ପଚାରିବା କଥା, ଯାହା ବୁଝିବା କଥା, ଟିକେ ବାଇଗଣ ବନ୍ଧୁଙ୍କ ଠାରୁ ବୁଝିବା।
ଏ ଖସିଗଲା।
ବାଇଗଣ ନାହିଁ, ବାୟକ ବାୟକ।
ହଁ, ସେଇରେ ସେଇରେ।
ଖୁଡ଼ି ବେଣ୍ଡି କୋଥାରେ ବାଣ ଖୋଜିଲେଣି।
ବନ୍ଧୁ, ବନ୍ଧୁ, ଆପଣଙ୍କର ଶ୍ରୀମୁଖରୁ ଟିକେ କୁହନ୍ତୁ। କହୁଛି ସ୍ତ୍ରୀ ମୁଖରୁ।
ଆରେ ସ୍ତ୍ରୀ ମୁଖ ତାଙ୍କର ନୁହଁ।
ତାଙ୍କର ସ୍ତ୍ରୀ ମୁଖ ଭଳିଆ ଦେଖାଯାଉଛି ଯେ, ହେଲେ
ପବିତ୍ର ଭାଇ,
ଆଜ୍ଞା।
ଶ୍ରୀମୁଖ ସେଇଟା।
ବାବୁଙ୍କର ମାନସିକ ପାଲା ସତ୍ୟନାରାୟଣ ବିରାଜମାନ।
ହଁ,
ପବିତ୍ର ଭାଇ, ଦଣ୍ଡ ଠାକୁର ଅଛନ୍ତି,
ହଁ, ଆପରେ ଦଣ୍ଡଯାତ୍ରା ହବ।
ଯାତ୍ରା ହବ।
ଯାହା ହଉ, ଆମର ଅହଭାଗ୍ୟ, ଆମ ବହୁ ଦିନ ପରେ ଦଣ୍ଡଯାତ୍ରା ଦେଖିବାକୁ ପଡିବ ଆଜି।
ପଡିବ ପଡିବ।
ପବିତ୍ର ଭାଇ, ବାୟକ ବନ୍ଧୁ ଭାବରେ ମୃଦଙ୍ଗ ଖଣ୍ଡେ କାନ୍ଧରେ ଧାରଣ କରିଛି।
ହଁ।
ମୃଦଙ୍ଗ ବାବଦରେ ଆଲୋଚନା କରି ଆମେ ଆମ ଗନ୍ତବ୍ୟ ପଥରେ ପଥିକ ହେବାକୁ ପଡିବ।
ଇଏ ଖୁଡି
ଏ ଧନ, ପଥିକ ମାନେ
ଓ
ବାଟୋଇ
ବାଟୋଇ ମାନେ।
ବାଟ ହେବା।
ପଥିକ
ଆଚ୍ଛା, ଏଇ ଦିଟା ଯାକ କଣ ଏକା କଥା?
ନାଇଁ, ସେଇ କଥା ମୋ ଦିହରେ।
ପୁଅ ଉପରେ ଅସ୍ତ୍ର ବାହାରିଲେ।
ଏ ବୋଉଲୋ, କଣ ତମେ ଆଜି ଏମିତି କରୁଛ?
ପବିତ୍ର ଭାଇ,
ତୋ ପାଖକୁ ଧନ ଆଉଛି ରେ,
ମୋର କଣ?
ମୋ ଭାଇ ଏନେ ସଂକୀର୍ତ୍ତନ ଗାଉଥିଲେ।
ହଁ
ଧନ ଯାଉଛି, ବ୍ୟସ୍ତ ହନି, ଧନ ଯାଉଛି।
ବହୁ କଳାକାର ବି ଅଛନ୍ତି ଗାଁରେ, ଆମେ ତ ଛୋଟ ପିଲା।
ହଁ ହଁ
ପବିତ୍ର ଭାଇ, ଯୁଗ ପରେ ଯୁଗ ବିତିଯାଏ, ଧରା ବକ୍ଷରେ ପଦାର୍ପଣ କରିଛି ସତ୍ୟ ଯୁଗ।
ଆଜ୍ଞା। ହଁ ହଁ
ସତ୍ୟ ଯୁଗରେ ଜନ୍ମ ନେଇଛି ପାପିଷ୍ଠ ଦ୍ରପିଷ୍ଠ ଅଜରାମର ହିରଣ୍ୟକଶ୍ୟପ।
ହଁ ହଁ, ସେ
ହଁ ହଁ,
ନିଜର ପୁତ୍ର ପ୍ରହ୍ଲାଦକୁ ଜଳ ସ୍ଥଳ ଅନଳରେ ନିହତ କଲେ ମଧ୍ୟ ତଥାପି ପ୍ରହ୍ଲାଦ ସେଇ ପରମ ପୁରୁଷ ଅନ୍ତର୍ଯାମୀ ନାରାୟଣକୁ ପରିତ୍ୟାଗ କରିପାରିଲା ନାହିଁ।
ମଧ୍ୟ ନା
ନା ନା,
ନାଇଁ ନାଇଁ,
ନା ନା।
କେମିତି
ଶେଷ ମୁହୂର୍ତ୍ତରେ
ହଁ,
ହେଲା
ପରେ
ହିରଣ୍ୟକଶ୍ୟପ ପଚାରିଲେ, ପ୍ରହ୍ଲାଦ,
ହେଲା।
ବାବା? ବାବା,
ତୁ କହିପାରିବୁ ତୋର ସେ ହରି କାହିଁ?
ମୋର ହରି ସବୁଠାରେ ବିଦ୍ୟମାନ।
ସବୁଠାରେ
ସେଇ ହରିଙ୍କୁ ମୋତେ ଦେଖେଇ ପାରିବୁ?
ହଁ, ମୁଁ ଦେଖେଇ ପାରିବି ବାବା।
ପ୍ରହ୍ଲାଦ କହିଲା, ବାବା, ମୋର ହରି ଜଗତରେ ଯେତେ କୀଟ ପତଙ୍ଗ ଅଛି ସବୁଠାରେ ବିଦ୍ୟମାନ।
ହଁ ହଁ ହଁ, ସବୁ ଜାଗା, ସବୁଠାରେ ସବୁଠାରେ।
ଅତି ବଡ଼ ଜଗନ୍ନାଥ
ଆରେ କୀଟ ପତଙ୍ଗ ତରୁ ତୃଣ ସକଳ ଦେହେ ନାରାୟଣ।
ଆଉ ସକଳ ଦେହେ ନାରାୟଣ, ସକଳ ଦେହେ ନାରାୟଣ। କୀଟ ଠାରୁ ପତଙ୍ଗ ପର୍ଯ୍ୟନ୍ତ ସବୁଠାରୁ ହରିପୂର୍ଣ୍ଣ ହୋଇଅଛନ୍ତି।
ହଁ ହଁ,
ଏଇ ସମ୍ମୁଖରେ ଯେଉଁ ସ୍ତମ୍ଭଟି ଦେଖୁଛ, ସେଇ ସ୍ତମ୍ଭରେ ମଧ୍ୟ ହରି ଅଛନ୍ତି।
ହଁ ହଁ, ମାନେ ଏ ସ୍ତମ୍ଭରେ ବି ଅଛନ୍ତି।
ହଁ, କ୍ରୋଧାଗ୍ନି ଦଗ୍ଧୀଭୂତ ହୋଇ ହିରଣ୍ୟକଶ୍ୟପ ସମ୍ମୁଖରେ ସ୍ତମ୍ଭକୁ ବାରମ୍ବାର ପ୍ରହାର କରିବାରୁ ସେଇ ଗରବ ଗଞ୍ଜନ ହରି ଭକ୍ତର ସବୁ କଥା ସହିପାରେ,
ତାହେଲେ ଦେଖା ଦେଖା। ହେଲା ହେଲା।
ହେଲେ କାହାର ଗର୍ଭ
ଚୁପ୍,
ଏ ଗର୍ଭ ନୁହେଁ ରେ, ଗର୍ବ ଗରେ ଗର୍ବ।
ଗର୍ବ
ଗର୍ବ ସହିପାରିଲେ ନାହିଁ।
ହଁ,
ଗର୍ବ ଗର୍ବ।
ସେଇ ହରି ନୃସିଂହ ହଠାତ୍ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ଦୁଇ ଜାନୁ ଉପରେ ପକାଇ ଅଙ୍ଗୁଳି ନଖ ସାହାଯ୍ୟରେ ବିଦାରଣ କଲେ।
ହଁ ହଁ ହଁ,
ମାନେ ସେ ଦୃଶ୍ୟ ନିବାରଣ କଲା, ସନ୍ଥକୁ ପାଳନ କଲେ।
ତାପରେ ହଁ ହଁ,
ପବିତ୍ର ଭାଇ, ସେ ନଖ ଟିଲା ଝାଞ୍ଜ, ଅଙ୍ଗୁଷ୍ଠି ହେଲା ମୃଦଙ୍ଗ।
ମାନେ ହାଟା ହେଠେଇ ଅଛି।
ଆଏ କେମିତି
ହଁ, ସେଇ କଥାକୁ ମନେ ରଖିବା ପାଇଁ
ଥନାଟା
ହଁ,
ଆଜି ମୃଦଙ୍ଗ ଝାଞ୍ଜକୁ ନେଇ ହରି ହରି ନାମ ଗାଉଛି।
କିଏ ସେ?
କିଏ ସେ?
କିଏ ଗାଇଲା?
ଚଣ୍ଡିଦାସ ଲେଖିଲେ, ଆଉ ପଚାରେ ନିତ୍ୟାନନ୍ଦ ରାୟ, ଶୁଣ ହେ ପ୍ରଭୁ ଦେବ, ଆଉ ସତ୍ୟ ନୃସିଂହ ଅବତାର ହୋଇଲେ ହିରଣ୍ୟ ବିଦାର।
ହଁ
ମୃଦଙ୍ଗ ଅଙ୍ଗୁଷ୍ଠି ହୋଇଲା ନଖ ଯେ ଝାଞ୍ଜ ଗଲା ହେଲା।
ହଁ ହଁ,
ଚାଲିଗଲା ସତ୍ୟ,
ସତ୍ୟ ଆସିଲା,
ତାପରେ
ଆସିବ ତ୍ରେତୟା ତିନି ବେଳ।
ଆସିଲା ତେନ୍ତେରା ଦେଖ।
ଏ ତ୍ରେତୟା
ହେ ତ୍ରେତୟା ଯୁଗର ଜନ୍ମ ନେଇଛି ପାପିଷ୍ଠ ପ୍ରଶ୍ନ ଅଜରାମର ରାବଣ।
ତେନ୍ତରା
ହୁଁ,
ରାବଣ ନିଜର ବାହୁବଳ ଦ୍ୱାରା
ବେଶ ବେଶ।
ଦ୍ୱାରା
33 କୋଟି ଦେବତାମାନଙ୍କୁ ପାଦ ତଳେ ଖଟାଇ ଅନେକ ନିର୍ଯାତନା ଦେଲା,
ହଁ ହଁ, ବେଶ
ହଁ
ଯାହାଦ୍ୱାରା ଧରଣୀ ବକ୍ଷରେ ପାପ ଭରା ହେଲା।
ପଡ଼ିଲା।
ଆଜ୍ଞା।
ସେ ଦର୍ପକୁ ଦଳନ କରିବା ପାଇଁ ଜନ୍ମ ନେଲେ କାନ୍ତ କମ ନେମୂର୍ତ୍ତି ପରମ କାରୁଣ ରାମଚନ୍ଦ୍ର।
ଆଚ୍ଛା,
ରାମ
ହେଲା।
ରାମଚନ୍ଦ୍ର ପିତୃସତ୍ୟ ପାଳନ କରି
ବେଶ।
କିଏ
ପତ୍ନୀ ସୀତା ଭାଇ ଲକ୍ଷ୍ମଣকে ଦଣ୍ଡକାରଣ୍ୟରେ ବସସ୍ଥାପନ କଲେ।
ହଁ ହଁ,
କଲେ?
ପହଞ୍ଚିଲେ ଯାଇକିରି।
ହଠାତ୍ ଲଙ୍କାଧିପତି ରାବଣ
ହଁ,
ହଁ
ସୀତାଙ୍କୁ ଚୋରି କରି ନେଇ ଲୁକାୟିତ ଭାବରେ ରଖିଲେ ଅଶୋକ ବନରେ।
ବେଶ
ପ୍ରାଣପ୍ରିୟା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମ ରାବଣ ମଧ୍ୟରେ ଚାଲିଛି ତୁମୁଳ ସଂଗ୍ରାମ।
ଏ
ଗୋଟାଏ ପାର୍ଶ୍ୱରେ ଦୁଃଖୀଜନ ରାମଚନ୍ଦ୍ର, ଅନ୍ୟ ପାର୍ଶ୍ୱରେ ମାୟାକପଟି ଦଶାନନ।
ଅନ୍ୟ ବର୍ଷରେ
ଦଶା।
ଚାଲିଛି ତୁମୁଳ ସଂଗ୍ରାମ। ରାମଚନ୍ଦ୍ର ରାବଣକୁ ବିନାଶ କରି ଧରା ବକ୍ଷରୁ ପାପ ଭାରାକୁ ଦୂରୀଭୂତ କଲେ।
କଲେ
ବେଶ,
ଯେଉଁ ଧନୁର ସରଯୋଗ ରାମଚନ୍ଦ୍ର ରାବଣକୁ ବିନାଶ କରିଥିଲେ, ସେ ଧନୁଟି ହେଲା ମୃଦଙ୍ଗ ଆଉ ସରଟି ହେଲା ଝାଞ୍ଜ।
ହେଲା।
ବୁଝିଲୁ ପୁଅ?
ସେଇ କଥା
ସତ୍ୟ ତ୍ରେତୟା ଗଲା, ତାପରେ ଆସିବ ଦ୍ୱାପର।
ଆରେ ଆରେ, କଥାଟା କେତେ ଭିତରେ ଅଛି ଦେଖ।
ହଁ, ଆରେ
ହଁ, ଖୋଜିଲେ ପାଇବୁ।
ପବିତ୍ର ଭାଇ, ଖୁଡ଼ି, ରାସ ଚାଲିଛି।
ହେଲା।
ପ୍ରତ୍ୟେକ ସଖୀମାନେ ରାସକୁ ଚାଲିଗଲେଣି, ହେଲେ ଜଣେ ସଖୀ ରାସକୁ ଯାଇପାରିଲା ନାହିଁ।
ଚାଲିଗଲେଣି। କଣ ପାଇଁ ଯାଇପାରିଲେ ନାହିଁ?
ସେଇ ସଖୀ ତାର
ହଁ।
ପତଳା ଝାଡା ହଉଥିଲା।
କୃଷ୍ଣଙ୍କୁ ଡାକୁଛି,
କେମିତି ଡାକିଲା?
କହିଲା, ପ୍ରଭୁ
ମୁଁ କହିଲି ପତଳା ଥିଲେ ବୋଲି ଯାଇପାରୁନଥିଲି।
ପ୍ରଭୁ
ତୁମେ ମୋତେ ତୁମ ପାଖକୁ ନେଇଯାଅ।
ନେଇଯାଅ।
ନେଇଯାଅ ପ୍ରଭୁ।
ତାର ସ୍ୱାମୀ ଛାଡୁନି, ଏକ ସ୍ତମ୍ଭରେ ବନ୍ଧନ କରି ରଖିଛି।
ହଁ।
ହଁ,
ରଖିଛନ୍ତି।
ସଖୀଟି କହୁଛି, ହେ କୃଷ୍ଣ, ହେ ଯାଦବ,
ହେ ହେ,
ଯାଦବ
ତୁମକୁ ନ ପାଇ ମୋର ଆଜି ପ୍ରାଣ ଚାଲି ଯାଉଛି।
ଚାଲି ଯାଉଛି।
ଚାଲି ଯାଉଛି।
ଏକଥା କହି ସଖୀଟି ମୁଣ୍ଡ ପିତି ପ୍ରାଣ ବିସର୍ଜନ କରିଛନ୍ତି।
ହଁ,
ହେଲା।
ଏକଥାକୁ ଶ୍ରୀକୃଷ୍ଣ ଜାଣିପାରି ଚିନ୍ତା କଲେ, ମୋ ଲାଗି ଜଣେ ସଖୀ ଆଜି ମୁରଦାର
ହଁ।
ମୁର୍ଦାର ପାଲଟିଗଲା।
ପାଲଟିଗଲା। ଏଇ ମୁର୍ଦାର ଅଙ୍ଗକୁ ନେଇ ମୃଦଙ୍ଗଟି କଲେ, ସଖୀର ଦୁଇ ସ୍ତନକୁ ଝାଞ୍ଜ କଲେ।
ହେଲା। ହଁ,
ପ୍ରକୃତ ପ୍ରମାଣ ଚଣ୍ଡୀଦାସ ଲେଖିଲେ।
କଣ ଲେଖିଲେ?
ଆଉ ଯେଉଁ ଗୋପନାରୀ ସ୍ତମ୍ଭରେ ବନ୍ଧନ
ହୋଇଣ ତା ପ୍ରାଣ ଗଲା,
ମୁରଲୀ ବଦନ ଶ୍ରୀନନ୍ଦ ନନ୍ଦନ ଅଙ୍ଗରେ
ରହିଯା ରହିଯା ରହିଯା। ରହ।
ସେ ଗୋପୀ ପ୍ରାଣକୁ ହୃଦରୁ କାଢିଣ
ମୃତ୍ତିକା ମାନ ବେଦିଲେ,
ଶୂନ୍ୟ ଚକ୍ରେ ନେଇ ମନ ସୂତ୍ରେ ଥୋଇ।
କୁଣ୍ଡ ଗୋଟିଏ ଗଢିଲେ,
ଆଉ ସେ କୁଣ୍ଡର ଦୈର୍ଘ୍ୟ କହୁ ଅଛି ଶୁଣ 38 ଯେ ଅଙ୍ଗୁଳା, ଜାମ୍ୟ ସପ୍ତାଙ୍ଗୁଳ ବିଶିନ ମାମର ଅଟେ ଦ୍ୱାଦଶ।
କି ବ୍ରେକ୍ ରେ।
ଏକ ବଟ ସମ ପତ୍ରର ବହଳ ଲଳିତାଦି ଅଷ୍ଟ ସଖୀଙ୍କୁ ବସାଇ ହରିକର ବାଣୀ କାମଦେବ ଶୁଣି ଧେନୁ ଗୋଟିଏ ହୋଇ କାମ ଗାୟତ୍ରୀ ମନ୍ତ୍ର ସୁମରିଣ ଗୋଚର୍ମ ଖଣ୍ଡି ସେ ଚର୍ମ ଖଣ୍ଡିଏ ନେଇ ଅଷ୍ଟ ସଖୀ
ପ୍ରମାଣ ନିର୍ମାଣ କରି ଆଜ୍ଞା ଦେଲେ ଦେବ। ଖଣ୍ଡିଏ ଦେଲେ,
ହଁ।
ଯନ୍ତ୍ରକୁ ନିର୍ମାଣ କରି
ଦେଇ ଭାବ ଗାବ ସୀମୁତର ନାଦ
ହଁ,
ନେଇ ଶ୍ରୀକୃଷ୍ଣକୁ ଦେଇ
ଦେଖି ପିତବାସ ହୋଇଣ ସନ୍ତୋଷ।
ହଁ,
ମନେ କରନ୍ତି ବିଚାର
ମୁର୍ଦାର ସଖୀର ଅଙ୍ଗ ଅଟେ ମୃଦଙ୍ଗ ନାମ ଏହାର।
ଏହାର
ହେଲା।
ଖୁଡ଼ି ରାସ ଚାଲିଛି ପବିତ୍ର ଭାଇ
ଓ,
କଣ ହେଲା?
ଚାଲିଥିଲା।
ହଁ,
କରମଳା ମଠର ମହନ୍ତ ଅଭିରାମ ପରମହଂସ ସୁନ୍ଦର ଭାବରେ ସୁନ୍ଦର କଥାଟିଏ ଲେଖିଲେ।
କଣ ଲେଖିଲେ?
କେମିତି ଲେଖିଲେ
କହିଲେ, ମୃଦଙ୍ଗ ରୂପ କି ଅରୂପ କହ, ମୃଦଙ୍ଗ ଅଙ୍କ କେ ଚିହ୍ନାଇ ଦିଅ।
ହଁ।
ମୁଖ ନାସା ଚକ୍ଷୁ କାନ ତାହାର କାହିଁ ଅଛି ତାର ଗରପୟର।
ଏ ହେ,
କରପୟର
ସ୍ତ୍ରୀଲିଙ୍ଗ ପୁଲିଙ୍ଗ କି କ୍ଲିବ ଲିଙ୍ଗ କହେ ଅଭିରାମ ମୃଦଙ୍ଗ ବାଜା।
କେଉଁ ଲିଙ୍ଗରେ ହୋଇଛି ମୃଦଙ୍ଗ, କିପରି ମୃଦଙ୍ଗ ହୋଇବ ପୂଜା?
କରମଳା ମଠର ମହନ୍ତ ଅଭିରାମ ପରମହଂସ ସୁନ୍ଦର ଭାବରେ ସୁନ୍ଦର କଥାଟିଏ ଲେଖିଲେ।
ହଁ,
କଣ ଲେଖିଲେ?
ଆଉ ଧେୟା ଜୟା ତାର
ହେ ବାବା ଗାୟକ।
ବାବା?
ଦୁଇ କିରଣ ଆଉ ମୃଦଙ୍ଗର ସେ ଯେବେ ନୟନ, ଆଉ କିରଣ ନିମ୍ନରେ ନାସା ରହିଛି ତାର ନିମ୍ନକୁ ମୁଖ ବିରାଜୁଛି। ହରିଡ଼ାରେ ଯାଇ ରହିଛି କର୍ଣ୍ଣ,
ଏହି ଚତୁର୍ବେଦ ସିଦ୍ଧାନ୍ତ।
ବେଦ ସିଦ୍ଧାନ୍ତ ଘେନ
ହରିଡ଼ା ଉପରେ ମସ୍ତକ ହେଲା।
ତେଣୁ ତୁଳସୀ ଯେ ସ୍ଥାନ ପାଇଲା,
ପାଇଲା,
ମୃଦଙ୍ଗର ମଧ୍ୟ
ହୋଇଲା କଟି ସେ ହୋଇ
ଲା କଟିରେ କଟିରେ କଟି ହୋଇ ଲା କଟି ଜାନୁ ଯାଏ ଅଛି ହସ ଛଟି ସେ ହସ ଛଟି। ନବ ଦ୍ୱାର ଜଣ ପୂର୍ଣ୍ଣ ହୋଇଲା।
ଚକ୍ରକୁ ନରେ ଗୁଣିଲା,
ଗୁଣି ନେଲା
ତେଣୁ 54 ନାଡ଼ିଚା ଥାଇ
54 ଅକ୍ଷର ଏହାକୁ କହି
ଏହାକୁ କହି
ପାଦ ଲୁଚେ ଧେୟା ହରିଡ଼ାରେ,
ଚର୍ମ ଢାକୁଣି ପେଟ ନାଡି ଚାରେ,
ସବୁ ମିଶିକରି ଗୋଟାଏ ଅଙ୍ଗ
ତେଣୁ ମୃଦୁ ହେଲା ମୃଦଙ୍ଗ।
ନାମ
ମୃଦଙ୍ଗ ହୋଇଛି କ୍ଲିବ ଲିଙ୍ଗରେ।
ସ୍ତ୍ରୀଲିଙ୍ଗ, ପୁଲିଙ୍ଗ, ମାଇଚା ଲିଙ୍ଗ।
ଚପ୍।
ଏ ବାବା, ଜଗିଛି ଜଗିଛି।
କହେ ଅଭିରାମ ମୃଦଙ୍ଗ ଗୌର
ଗୌର ଛଡା କ୍ଷୀରେ ପୂଜନ କର।
ଛଡ଼ା ନାହିଁ ଗାଈ କ୍ଷୀରରେ ପୁଅ।
ଛଡା ନାଇଁ, ଛଡା ଆଉ ମିଳୁନାହାନ୍ତି ତ ଏବେ ଆମେ ଓମଫେଡରେ ଆଣିକି ବୁଝୁଛୁ।
ହଁ
କିରେ, ଛଡା କଣ କ୍ଷୀର ଦିଏ?
ଆଉ କିଏ ଦଉଛି?
ସଢା କ୍ଷୀର ସେଇଟା।
ଆମ ଯୋଉ ଏଡେ ଏଡେ ଗାଈ ମାନେ ଆମ ବାରିପଟେ ବନ୍ଧା ହେଇଛି, ସେରା କଣ
ହଁ,
ଖୁଡ଼ି ବାଦ୍ୟ ଖଣ୍ଡେ ବାଜିବ।
ଓ, ହଁ।
ହଁ ବାଜିବ ଡିବି ଡିବି ଡମରୁ ତାଣ୍ଡବ ନୃତ୍ୟ ଟଉଁ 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 ତିନି ବାଜେତ ମୃଦଙ୍ଗ।
ବାଜିବ, କଣ ବାଜିବ? ହଁ।
ପୃଥିବୀ ମଧ୍ୟେ ଭୋଳାନାଥ ଶିବ ସମସ୍ତଙ୍କ ପାପ ହରନ୍ତୁ ସେ ତ। ଝନ ଝନ ଝନକୃତ ନୂପୁର ନାଦ ବୋଲତ ମୃଦଙ୍ଗ ନମ ଶିବାୟ।
ୟା ଖୁଡି
ଓ
ଆଗ ବାଜିବ।
କିରେ, ଇଏ ପାଟିରେ କହିଦେଲା ସିନା, ତା ହାତରେ ହବନି।
ଆଚ୍ଛା ବଡ ଭାଇନା, ତମେ ଯୋଉ କହିଲ ଡିବି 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 ଡିବି, ସେଇଟା ବାଜିବ?
କଣ ହେଲା? ହଁ ବାଜିବ।
ଆଚ୍ଛା, ପରିଷ୍କାର କରି ଗୋଟେ ଗୋଟେ କରି ବଜାଅ।
ନାଇଁ, ପରିସ୍ରା ନୁହଁରେ, ପରିଷ୍କାର କହ।
ହଁ, ସେଇ କାର ବଜାଅ।
ଆଚ୍ଛା ମାଉସୀ ନାନୀ, ଏ ମାଉସୀ ମାଉସୀ, ହଁ ଖାଲି ଗୋଟିଏ ଲେଖ ବାଜିବ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ
ମାଉସୀ ଡାକ, ଖାଲି ମାଉସୀ। ହଁ, ଡିବି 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 ଡିବି।
ଗୋଟି ଗୋଟି କରି
ବାଜିବ ଟି।
ହଁ।
ପରିଷ୍କାର କରି ବଜା।
ଟିକେ କାନି ଧାନ ଥୋଇଲ ଏଠି ହଉଛି
ବଜା ବଜା, ଝାଟିକି ବଜା।
ହଁ, ଯଦି ସେ
ପୁଅ, ମୁଁ ଜଗିବି।
କିରେ, ବଜେଇବୁ ହେଲେ ବଜା, ନହେଲେ ଗ୍ରାମବାସୀ ଡାକିକି ବଜା।
ଜଗେତି ଜଗିକି ଧ
ମାମୁରେ, ତୁ ପଛ ଜଗ, ମୁଁ ଆଗ ଜଗିଛି।
ଓଲା ପାଖୁଡି ଜଗି ଥା, ମୁଁ ପଛପଟ ଅଛି।
ହଁ।
ବଜା ନା ବଜା,
ତାର କଣ ପଡିଉଛି ତମେ
ହଁ।
ବଜା ନା ବଜା।
ଧରିବ?
ବାଜିବ ଡିବି ଡିବି ଡମ୍ବରୁ ତାଣ୍ଡବ ନୃତ୍ୟ ବାଜିବ।
ହଁ।
କିନ୍ତୁ ବାଜୁଛି ଡିବି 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 ଡିବି।
ଓ
ଏ ତ ଭଙ୍ଗା ଟିଣ।
କଣ ହେଇଛି?
କଣ ହଉଛି କିରେ?
କହୁଛି ବିଡ଼ି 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 ବିଡ଼ି।
ଅଭ୍ୟାସ ଅଛି ବିଡ଼ି ଖାଟା କଣ ପେଲି
ଆରେ ବିଡି ବିଡି ଧରି ଖାଉଛୁ କି?
ନା, ସେ ବିଡ଼ି ଦେଇଛନ୍ତି, ବୁଢା ଟାଣିନି ବୋଲି ଯାଇଲେ।
କିରେ, ସେଟା ଡିବି ଡିବି କହୁଛି, ତତେ ଶୁଭିବା ଉଲ୍ଟା ହଉଛି।
ନାଇଁ ନାଇଁ, ସେ ପରିଷ୍କାର ଶୁଣୁଛି।
ମାମୁଁ କହିନାହାନ୍ତି ବିଡ଼ି ବିଡ଼ି ଡିବି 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 ଡିବି।
ହଁ ଖୁଡି, କହିଛି ସେ ବିଡ଼ି ବିଡ଼ି।
ବାଜିବ
ହଁ, ଦେଖି
ହଁ
ବାଜିବ ଡିବି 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 ଡମ୍ବରୁ।
ତୋର ଡମ୍ବରୁ ଜମା ହଉନି।
କଣ ହଉଛି?
କିରେ, କହୁଛି ବମ୍ବେରୁ। I ଡମ୍ବରୁ ହଉଛି ତାର।
ତାର ବମ୍ବେରୁ କହୁଥିଲା, ଏବେ ଡମ୍ବୁରୁ।
ସୁକୁଟି ବମ୍ବେରୁ କହୁଛି।
ଆଜ୍ଞା, ନା ଏଇଟା ହବ ଯେ ପୁଅ ଖାଇନି ତ, ଆଜି ମୁଢି ଖାଇକି ଆଇଛି, ସେଇଥିପାଇଁ ଏମିତି ହଉଛି।
ହଁ ହଁ, ଡମ୍ବରୁ ବାଜିବ ଡମ୍ବରୁ ଡମ୍ବରୁ ତାଣ୍ଡ ତାଣ୍ଡବ ନୃତ୍ୟ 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 ନୃତ୍ୟ
ହଁ, ଉଠି ଯାଉଛି।
ହଁ ହଁ,
ହଉଛି।
ହଁ
ଟଉଁ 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 ତିନି ବାଜେ ମୃଦଙ୍ଗ ଦେବୀ ମଧ୍ୟେ ଭୋଳାନାଥ ଶିବ ସମସ୍ତଙ୍କ ପାପ।
ଏ ଏ ଏ, ତୋର ପାପ ଜମା ହଉନି କିରେ?
ଏ ବାପା,
କଣ ହେଇଛି? ଏଇଟା ହେଇଛି
ସେଇଟା ହଉଛି ସମସ୍ତଙ୍କ ବାପ କହୁଛି ନା ବୋଉ କହୁଛି? ବାପ ବୋଲି ଶୁଭୁଛି।
ଏ ଜଗିଛ କାହିଁକି? ସିଆଡ଼େ ପରା ଇଞ୍ଜିନିୟର।
ସମସ୍ତଙ୍କ ପାପ, ସମସ୍ତଙ୍କ ପାପ ହରନ୍ତୁ ସେ ତ ଝନ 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 କୃତ୍ୟ ନୂପୁର ନାଦ ବୋଲ ମୃଦଙ୍ଗ ନମ ଶିବାୟ ଧେ ଧେକ ଧେ ଧେକ ତା ତା ତା
ହଁ।
ବାଏ କଜିଏ ମା ପ୍ୟାଣ୍ଟରୁ ଜଟ।
ଧେକ ଧେ ତକ ଧେ ତକ ଧେ।
ଭାଇନା ଭାଇନା ଭାଇନା, ଏ ଚିହ୍ନା ଚିହ୍ନା ଲାଗେ ଆଙ୍କ ବେଶଭୂଷା।
କଣ ହେଲା ଖୁଡି? ଖୁଡି, ହଁ ହଁ,
ଇଏ ବୋଧେ ଏଇଗା ଅଙ୍ଗନବାଡି ଆଶା ଆସିଗଲେ ଅଣ୍ଡା ଦବା ପାଇଁ।
ନାଇଁ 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 ରେ, ସେ ନୁହଁ ଖୁଡି।
ତାହେଲେ ତାଙ୍କ ପରିଚୟ?
ନିଖିଳ ଉତ୍କଳ ପାଲା ପରିଷଦର ଯୁବଜ୍ୟୋତି ଗାୟକ ପ୍ରତିଭା ତପସ୍ୱିନ ମହାରଥ ମଞ୍ଚରେ ମଞ୍ଚାସୀନ ହେଲେ।
ହଁ, କାର୍ଯ୍ୟକ୍ରମ
ଚାମର ମନ୍ଦିର ଖୋଲିବେ, ଠାକୁର ମନ୍ତ୍ର ପାଠ ଜଣେଇବେ, ତିନି ଖଣ୍ଡିଆ ସାଲାମ ପଡିବ, ଭୋଗରାଗ ହବ।
ହଁ
ଭଗତିକ କିଏ ଖାଇବ?
ମୁଁ ଖାଉଛି, ତମେ ଘରକୁ ନେଇକି ଯିବ।
ଆଟିକାଟା ଆଟିକା ନେଇକି କରିବି କଣ?
ଘରେ ଗଲେ ଆମ୍ବୁଲ ଜୋଇବ।
ଏ ଧନ ଆମର ଏ ବସା ଆମର ନାହିଁ।
ତା ନୁହେଁ ଲୋଚା ସର୍ପ ପ୍ରଥମେ ଚାମର ପୁଛା, ତା ପାଖକୁ ଲୋଡ଼ା ଚାମର ଝ।
ବୋଲା ନା।
କୁମାର।
ହରି
ନଦିଆ ନବରେ
ରାଧେ ରାଧେ,
ସତୀ ମାତାର ଘରେ ଉଦୟ ହେଲା
ଜୟ ହୋ।
ରାଧେ ରାଧେ।
ନିମାଇ କେ ଆନିଲ ରେ କୁଛାଇଥିଲ ରେ ମଧୁର ମାକା କରିନା।
ପିଠା ଗୋଲ ଗୋଲ ଗୋଲ।
ଯେତିକି ଖାଇବ ସେତିକି ଭଲ।
ନ ଖାଇ ପାଇଲେ ତୁ ଠିପି ଖୋଲ।
ଏ ଡାକ୍ତରଙ୍କୁ ଖାଇଲେ।
ମେଡିକାଲ ଚାଲ, ମେଡିକାଲ ଗଲେ ହବୁ କଲବଲ।
ମୋ ଠାରୁ ନେ ସୋଢା ବୋତଲ।
ଯା ଯା ସେଇ ସେଇ ଗଲା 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 ରେ।
ହଉ ହଉ ଯା।
ହଉ ହଉ, ଯାଉ ଯାଉ, ସେଇ ସେଇ।
କହିଲେଣି ଆସିଲା ବେଳକୁ।
ଝିକା ଝିକଡ଼।
ବୋଲ ମନ
ହଁ।
ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱପିତା ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି।
ହେଲା ହେଲା। ବାବା।
ଓଡ଼ିଶାର ବଡ଼ ଠାକୁର ଦାରୁ ବ୍ରହ୍ମ ଜଗନ୍ନାଥ ଚିର ଚିନ୍ମୟ ଚିର ସୁନ୍ଦର ବିଶ୍ୱବ୍ୟାପକ ରଥତ୍ରାଣ ନାରାୟଣଙ୍କ ପ୍ରୀତ୍ୟର୍ଥं ବୋଲ ମନ ଆନନ୍ଦ ଏକ ବାର ହରେ ହରେ ବୋଲ।
ହଁ ହଁ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ରାଧେ ରାଧେ।
ମା ଦୁର୍ଗେ ଦୁର୍ଗତି ନାଶିନୀ ଶକ୍ତି ପ୍ରଦାୟିନୀ ମହିଷା ମର୍ଦିନୀ ଖଣ୍ଡ ଖରପୁର ଧାରିଣୀ ଦୈତ୍ୟ ନିବାରିଣୀ ମା ଶକ୍ତି ପ୍ରଦାୟିନୀ ମା ଦୁର୍ଗା ଦୁର୍ଗତି ନାଶିନୀ। ମା ଦୁର୍ଗାଙ୍କ ପ୍ରୀତ୍ୟର୍ଥं ମା ମଙ୍ଗଳା ମାଙ୍କ ପ୍ରୀତ୍ୟର୍ଥं ଗ୍ରାମର ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥ ମା ଝଙ୍କଡ଼ ବାସିନୀ ବୀଣାପାଣିଙ୍କ ପ୍ରୀତ୍ୟର୍ଥं ବୋଲ ମନ ଆନନ୍ଦ ଏକ ବାର ହରେ ହରେ ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ, ରାଧେ ରାଧେ।
ଉପସ୍ଥିତ ବରେଣ୍ୟ ପଣ୍ଡିତ ସମାଜ ତଥା ଆବା ବୃଦ୍ଧ ବନିତାଙ୍କର ଉପସ୍ଥିତ ଅଡ଼ଶୀ ପଡ଼ୋଶୀ ଭାଇ ଭଉଣୀମାନଙ୍କର ଯଜମାନ ମହୋଦୟଙ୍କର ଚିର ଚିନ୍ମୟ ଚିର ସୁନ୍ଦର ବିଶ୍ୱବ୍ୟାପକ ଆର୍ତ୍ତତ୍ରାଣ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରେ ହରେ ବୋଲ।
ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ଓମ୍ ସାଇ ରାମ, ଓମ୍ ସାଇ ରାମ, ହରେ
ମେଘବର୍ଣ୍ଣ ଶୁଭାଗମଂ ଲକ୍ଷ୍ମୀକାନ୍तं କମଳନୟनं ଜର୍ଗବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବେ ଲୋକୈକନାଥ। ବନ୍ଦେ ଦେବ ଉମାପତି ସୁରଗୁରୁଃ ବନ୍ଦେ ଜଗତଃ କାରଣं ବନ୍ଦେ ପନ୍ନଗଭୂଷଣ ମୃଗଧର ବନ୍ଦେ ପଶୂନାं ପତିଃ। ବନ୍ଦେ ଶଶାଙ୍କ ବହ୍ନିନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଃ ଜନସହିतं ବରଦं ବନ୍ଦେ ଶିବ ଶଙ୍କର। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଜବାକୁସୁମ ସାକଚಂ କାଶ୍ୟପେୟ ମହାଦ୍ୟୁତି ତରି ସର୍ବ ପାପ ବିଘ୍ନଂ ପ୍ରଣତସ୍ମୈ ଦିବାକର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଠାକୁରେ ଗୋବିନ୍ଦାୟ ନମୋ ନମଃ।
ଗା ଗା।
ବିକି ଦେଇଛି ପରାଣ।
ଇଏ ଖୁଡ଼ି, ଓଡ଼ିଶାର ସର୍ବଶ୍ରେଷ୍ଠ କଳା ହେଉଛି ପାଲା।
ପାଲା।
ପାଲା ମଧ୍ୟରେ ଓଡ଼ିଶୀ।
ପାଲା ମାଧ୍ୟମରେ ପଦେ ପଡୁଛି।
ଓଡ଼ିଶୀ, ଓଡ଼ିଶୀ, ଓଡ଼ିଶୀ।
ହଁ, ସେଇ।
ଓଡ଼ିଶୀ ପଢି ଶୁଣେଇଛନ୍ତି ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ।
କିଏ?
ଇଏ ଗୋଲଖରାମ ତରାଇ। ବାଦ୍ୟଯନ୍ତ୍ରର ସହଯୋଗିତା ନାଥୁରାମ ଗଡ଼ସେ।
ତା ସାଙ୍ଗରେ
ଘନଶ୍ୟାମଙ୍କୁ ଆସୁ କି ନ ଆସୁ ପଛେ।
କି ସଖିଲ?
ଆସୁ କି ନ ଆସୁ ପଛେ।
ତୋର ଟିକେ ତୋ ପାଇଁ ମରି ଯାଆନ୍ତି କି?
କାହା ମନକୁ
ସଖିଲ।
ବିକି ଦେଇଛି ପରାଣ
କାହା?
ଘନଶ୍ୟାମକୁ।
ବାह ବାह ବାହ।
ବିକି ଦେଇଛି ପରାଣ ଘନଶ୍ୟାମକୁ ମୁଁ ବିକି
ଦେଇଛି ପରାଣ ଘନଶ୍ୟାମକୁ।
ଆସୁ କି ନ ଆସୁ ପଛେ।
ଆସୁ କି ନ ଆସୁ ପଛେ।
କାହା ମନକୁ ମୁଁ ବିକି ଦେଇଛି
ପରାଣ ଘନଶ୍ୟାମକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଦିନେ ଗଲି ମୁଁ ଯମୁନା, ଭେଟିଲି କାଳିଆ ଦେଲା, ପଣତ ଧରି ଟାଣିଲା।
ମାଇ ମାଇ ଡାକ ଦେଲା, ପଣତ ଧରି ଟାଣିଲା।
କରଜ ବଢ଼ାଇ ଦେଲା,
କରଜ ବଢ଼ାଇ ଦେଲା,
ପୁର ତଳକୁ
ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ।
ଆହା ଗୋପାଳ କୃଷ୍ଣ କହି ପଦାର ବିନ୍ଦକୁ ଧ୍ୟାଇ।
ଗୋପାଳ କୃଷ୍ଣ କହି ପଦାର ବିନ୍ଦକୁ ଧ୍ୟାଇ।
କର ଯୋଡ଼ି ଜଣାଉଛି,
କର ଯୋଡ଼ି ଜଣାଉଛି,
ପାଦ ତଳକୁ ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ
ବିକି ଦେଇଛି ପରାଣ ଘନଶ୍ୟାମକୁ।
ଆସୁ କି ଆସୁ ପଛେ,
ଆସୁ କି ଆସୁ ପଛେ,
କାହା ମନକୁ
ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି ପରାଣ ଘନଶ୍ୟାମକୁ। ମୁଁ ବିକି ଦେଇଛି
ପରାଣ ଶ୍ୟାମ ଘନକୁ।
ମୁଣ୍ଡିଆରେ।
ନାଇଁ ରେ।
ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ
ମହେଶ୍ୱରା,
ଗୁରୁ ସାକ୍ଷାତ
ପରಂ ବ୍ରହ୍ମ
ତସ୍ମୈ ଶ୍ରୀ ଗୁରବେ ନମଃ।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକି ତଥା ମର୍ତ୍ତେ ଚ ମାଧବ ବନ୍ଦେ ତନ୍ ବନ୍ଦେ ସଚରାଚର।
ମର୍ତ୍ତ୍ୟେ ଚ ମାଧବ ବନ୍ଦେ ବନ୍ଦେ ସଚରାଚର। ମର୍ତ୍ତ୍ୟେ ଚ ମାଧବ ବନ୍ଦେ ବନ୍ଦେ ସଚରାଚର।
କଙ୍କଡ଼େ ତ ସଦା ବାସ ମା। ସିଂହବାହିନୀ ଶାରଦେ ମାମା କଣ୍ଠେ ନିବାସାୟ ମା। ମାଲୋ ବାକ୍ୟ ଦେବୀ ନମସ୍ତୁତେ।
ମା ବାକ୍ୟ ଦେବୀ, ବାକ୍ୟ ଦେବୀ, ବାକ୍ୟ ଦେବୀ।
ସାର୍ କେତେ?
ଦିଦି କଣ କହିଲେ?
କଣ କହିଲେ?
ବାକ୍ୟ ଦେବୀ।
କୁକୁର ଦିଟା, କୁକୁର ଦିଟା ଷ୍ଟେଜକୁ ପଳେଇ ଆଇଲେ।
ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପୂର୍ବରୁ ସର୍ବାଦୌ ଆଶ୍ରୟ ଏକାନ୍ତ ଆବଶ୍ୟକ।
କଣ ଆଜ୍ଞା?
ତେଣୁ ଚିର ଚିନ୍ମୟ, ଚିର ସୁନ୍ଦର, ବିଶ୍ୱବ୍ୟାପକ ଆରତତ୍ରାଣ ପ୍ରଭୁ ନାରାୟଣଙ୍କର ପଦକଜକୁ ଆଶ୍ରୟ କରି ଧନ ଆମେ ହେବା ଆମ ଗନ୍ତବ୍ୟ ପଥର ପଥିକ ହେ।
ଖାଲି ବହି କର।
କର୍ପୂର ଗୌରଂ
ଖୋଲିଲା, ଖୋଲିଲା, ଖୋଲିଲା।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ, ସଂସାର
ସାରଂ
ଭୁଜଗେନ୍ଦ୍ରହାରଂ, ସଂସାର ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା
ସାରଂ ବସନ୍ତଂ ହୃଦୟାରବିନ୍ଦେ, ଭବାନୀ ସହିତଂ ନମାମି।
ଭବଂ ଭବଂ ଭବାନୀ
ସହିତଂ ନମାମି।
ଭବଂ
ଭବାନୀ ସହିତଂ ନମାମି।
ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଗୋବିନ୍ଦ
ଗୋପାଳ ମୁକୁନ୍ଦ ଶୌରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ, ଜଗେଶ ନାରାୟଣ କୃଷ୍ଣ ବିଷ୍ଣୁ,
ନିରାଶ୍ରୟ ମା ଜଗଦୀଶ ରାଘ,
ନିରାଶ୍ରୟ
ମା ଜଗଦୀଶ ରାଘ, ନିରାଶ୍ରୟ ମା ଜଗଦୀଶ ରାଘ।
ନୀଲାମ୍ବୁଜସ୍ୟ
ମଲକୋମଲାଙ୍ଗ ସୀତା ସମାର ସୀତବାମ ଭାଗಂ।
ସୀତା ସମାର ସୀତା ବାମ ଭାଗ୍ୟ, ସୀତା ସମାର ସୀତା ବାମ ଭାଗ୍ୟ।
ବାଣ ମହାସା ଏକ ଚାରୁ ଚାପ, ବାଣ
ମହାସା
ଏକ ଚାରୁ ଚାପ, ନମାମି ରାମ ରଘୁବଂଶନାଥं, ନମାମି
ରାମ ରଘୁବଂଶନାଥ, ନମାମି ରାମ
ସଟ୍, ସଟ୍।
ନମାମି
ନମାମି ରାମ ରଘୁବଂଶନାଥ।
ଶଯ୍ୟା ବସତି ଜଳଧୌ ବାହନୌ ପର୍ଣ୍ଣଗାରୀ। ସ୍ମାରଂ ସ୍ମାରଂ ସୁଗୃହ ଚରିତଂ ଠାକୁରେ ଦାରୁ ବ୍ରହ୍ମ ସ୍ମରାମି।
ହୟ।
ଆରେ ଦାରୁ ବ୍ରହ୍ମ ସ୍ମରାମି।
ମୁଁ ଭାବିଲି ଏ ଦ୍ୱାର।
ଏ ଅଳିଆ କରିବାକୁ ସମୟ ନାହିଁ, ଜାଗା ଧରି ବସି ପଡ।
ବସି ପଡ଼।
ଅଶରଣ ଶରଣ, ଅବ୍ୟକ୍ତ ବ୍ୟକ୍ତା, ଅଦୃଷ୍ଟ ଦୁଷ୍ଟା, ଅନାଥ ନାଥ, ଆନନ୍ଦ କନ୍ଦ ସଚିଦାନନ୍ଦ।
ଶରଣ, ବ୍ୟକ୍ତା, ଦୁଷ୍ଟା,
ହଁ।
ଓଡ଼ିଶାର ବଡ଼ ଠାକୁର, ବଳିଆର ଭୁଜ, ଚକା ଆଖି ଚକାଡୋଳା, ଚିର ଚିନ୍ମୟ, ଚିର ସୁନ୍ଦର, ବିଶ୍ୱ ବ୍ୟାପକ ଆରତ୍ରଣ ନାରାୟଣଙ୍କର ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଅର୍ପଣ କରୁଛି।
ଆମର ବି 108 ଥର ନମସ୍କାର।
ମା ଜଗଦ୍ଧାତ୍ରୀ, ଜଗତ ଜନନୀ, ଜଗତ କଲ୍ୟାଣୀ, ନିର୍ଗୁଣ ମାଳିନୀ, ଯୋଗିନୀ, ଯୋଗରୂପା ଅମ୍ବେ ଅମ୍ବିକା ଅମ୍ବାଲିକା ଅମ୍ବେ କାମ୍ପଲାବାସିନୀ ଯୋଗମାୟାଙ୍କ ପଦାରବିନ୍ଦରେ ଆମ୍ଭମାନଙ୍କର ସର୍ବାଦୌ ସର୍ବପ୍ରଥମତଃ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରେ।
କଲ୍ୟାଣୀ, ବିନ୍ଦରେ
ଉପସ୍ଥିତ ହରି ପିପାସୁ ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ସଂସ୍କୃତି ପ୍ରେମୀ, ବିପୁଳ ପରିମାଣରେ ଉପସ୍ଥିତ ମୋର ଉପସ୍ଥିତ ସମସ୍ତ ବରେଣ୍ୟ ପଣ୍ଡିତ ସମାଜ ତଥା ଆର୍ଯ୍ୟବର୍ତ୍ତ ଭାରତବର୍ଷର କଲ୍ୟାଣମୟୀ।
ପ୍ରେମୀ ପ୍ରେମୀ, ହେଲା ହେଲା, ତଥା
କରୁଣାମୟୀ ସ୍ୱାମୀ ସୁହାଗିନୀ ଶ୍ରୀମନ୍ତିନୀ ମହିୟସୀ ମା ଓ ଭଉଣୀମାନ, ତତ ସହିତ
ହଲା ହଲା ହଲା। ହଁ
ଉପସ୍ଥିତ ମୋର ସମବୟସ୍କ ସମବୟସ୍କ ସମଧର୍ମୀ ସମମର୍ମୀ ସମକର୍ମୀ ଭାତୃ ଓ ଭଗ୍ନୀଯୁକ୍ତ ସମୂହ ଏବଂ ବିଳମ୍ବିତ ପ୍ରହରରେ
ହଁ ହଁ। ଏବଂ ହଁ,
ହେଲା।
ସ୍ୱଳ୍ପ ପରିମାଣ ଉପସ୍ଥିତ ମୋର ମୁନାମୁନି କୁନାକୁନି ଟୁନାଟୁନି ପୁଅ ଝିଅମାନ,
ହେଲା ହେଲା।
ମୋର ଲେଣ୍ଡା ଲେଣ୍ଡି ଗେଣ୍ଡା ଗେଣ୍ଡି ଖୁଚୁରା ଆଉ ଗେର।
ମୋ ଧନ,
ଖୁଚୁରା କଣ?
ଆରେ ଲେଣ୍ଡା ଲେଣ୍ଡି ମାନେ ଲେଣ୍ଡା ବୋଲେ ଲଣ୍ଡା, ଲେଣ୍ଡି ବୋଲେ କଣ ପୁଅ ଆଉ ଝିଅ, ଖୁଚୁରା ମାନେ ଯିଏ ମା କୋଳରେ ଥିବେ ସେ।
କର୍ମମୟ ଜୀବନ କାଳ ମଧ୍ୟରେ ଜୀବ ଟିକେ ଶାନ୍ତି ଆନନ୍ଦ ପାଇବା ପାଇଁ ହେଲେ
ସେ ଖୁଚୁରା।
ହଁ
ଆଜ୍ଞା ଭଗବାନଙ୍କର ନାମ କୀର୍ତ୍ତନ ଏକାନ୍ତ ଆବଶ୍ୟକ।
ହଁ।
ମଧନ ଓଡ଼ିଆ ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ସୁନ୍ଦର ପଦଟି ଆଣି ଯାସା କରିଛନ୍ତି।
କଣ କହିଲେ?
ଗୋଟିଏ ପଦ ଆଜ୍ଞା ଉଲ୍ଲେଖ କଲେ, କହିଲେ ହେଲେ ହେଲେ କ୍ଷଣ ନିମିଷେ ଏଲବେ ମାତ୍ର
ହଁ ହଁ, କଣଟା ଲେଖିଲେ? ଆରେ ମୋ ନାମ
ଏ ଜଗନ୍ନାଥ ଦାସ ପ୍ରମାଣ ଦେଇଛନ୍ତି।
କଣ କହିଲେ?
କହିଲେ କ୍ଷଣକ ପାଇଁ ହେଉ ବା ନିମିଷକ ପାଇଁ ହାଇ ମଧନ ଟିକେ ବି ସମୟ ମିଳୁ ମଧ୍ୟ, କିଛି ସମୟ ମିଳିଲା ଆଜ୍ଞା ପ୍ରଭୁଙ୍କ ନିମନ୍ତେ ସେ ସମୟ ଟିକାକୁ ଆମେ ଦେଇଦେବା।
ହେଲା ହେଲା। ବେଶ। ସାରେ, ମତେ ବିଲକୁଲ ସମୟ ନାହିଁ, ଖାଲି ଗୋଟାଏ ସମୟ ଅଛି ସାର୍। ସେ କେତେବେଳେ ଜାଣିଛ?
କେତେବେଳେ
ସେ ମୁଁ ଲାକ୍ଟୋଜିନରେ ଯେତେବେଳେ ଥିବି।
କୋଉଠି ଦେବୁ?
ଲାକ୍ଟୋଜିନ କଣ?
ଲାକ୍ଟୋଜିନ।
ଲାକ୍ଟୋଜିନ।
ଲାକ୍ଟୋଜିନି କଣ ବେ?
ସେଇଟା କଣ ଜାଣିନ ତମେ?
ନାଇଁ ତ।
ତମ ଘରେ ନାହିଁ କିରେ?
ନାଇଁ।
ଯାହାକୁ ଶୌଚାଳୟ କହନ୍ତି।
ସେଟା ଲାଟିନି।
ବାପା, ଏ ଜୀବନ କାଳ ମଧ୍ୟରେ ସଂସାର ମଧ୍ୟରେ ସଦା ସର୍ବଦା ଆମ୍ଭେମାନେ ସଦା ସର୍ବଦା ନିଜର କର୍ମରେ ଆଜ୍ଞା ଲାଗି ରହିଲେ।
ହଁ
ଦିନେ ଆଜ୍ଞା ଭଗବାନଙ୍କର ନାମକୁ ଭଜନ ଅର୍ଚ୍ଚନା କୀର୍ତ୍ତନ ବନ୍ଦନ କଲେ ନା,
ହଁ ହଁ।
ଏଇଥିପାଇଁ ଆଜ୍ଞା ଆପଣ ମାନଙ୍କର କରମଳା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ସୁନ୍ଦର ପଦଟିଏ ଲେଖିଛନ୍ତି।
କଣ ଲେଖିଲେ?
କହିଲେ ହେ ମନ, ହେ ପାଗଳା ମନ, ହେ ବାୟା ମନ, ଗୋଟିଏ ପଦ ଆଜ୍ଞା ଲକ୍ଷ୍ୟ କରନ୍ତୁ।
ହଁ ହଁ ହଁ।
ଆପଣ ମାନେ ବସିଛନ୍ତି, ବସିକରି ଗୋଟିଏ କାର୍ଯ୍ୟ କରନ୍ତୁ।
ବେଶ। କହୁନାହାନ୍ତି, କହୁନାହାନ୍ତି, କହୁନାହାନ୍ତି।
କହିଲେ ଭାଇ ମନ ହୋ, ଇଏ ଭାଇ ମନ ହୋ, ଏ ବସି ବସିକିରି କାର୍ଯ୍ୟ କରିବା।
ହଁ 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 ହଁ। ବସି।
ବସିବା।
ବସିକି କାର୍ଯ୍ୟ କର।
ଘରେ ବସିକି କିଅଞ୍ଚ କରିବା?
ଆମେ ତ ବସିଛି ଆଉ।
ଦେଖିଅ, ବୁଝ ବୁଝ।
ଆପଣ ବସି ପଡୁନାହାନ୍ତି।
କହିଲେ ବସି, ଏ ବସି ହଂସକୁ ଖେଳା, ବସି ହଂସ ଖେଳା,
ବସି।
ବସି ହଂସକୁ ବସି ହଂସକୁ।
ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ, ଏ ହଂସ ଉଡ଼ିଗଲେ।
କଣଟା ହବ ବାବା? ଖୁଣ୍ଟୁ କୁହନା ରେ।
ଧନ କହିଲେ ବାଇ ମନ ବସି ହଂସକୁ ଖେଳା।
ବୋଲ। ସାର୍, ମୋର ଗୋଟା ସନ୍ଦେହ ହଉଛି ଆଜ୍ଞା।
ସନ୍ଦେହ?
ହଁ, ମାନେ ହଂସ କଣ ଆଜ୍ଞା?
ହଂସ ମାନେ କଣ ଜାଣିନ?
କଣ ଜାଣିଛୁ?
ହଂସ ଆପଣ ଦେଖିଛନ୍ତି?
ଆରେ ବତିକ ବତିକ
ହଁ
ସାର୍, ଆମେ ଯେତେବେଳେ ଆସିଲୁ ଏ ଗାଁ ମୁଣ୍ଡେ ଗୋଟେ ପୋଖରୀଟେ ଥିଲା, ସେଇଠି ବତକ ଦେଖିଛୁ।
ହଁ
ଦେଖିଛୁ?
ବତକ?
ବତକ।
ସେଟା ବତକ କହୁନୁ।
ସେଟା ହଂସ ବଡ ଭାଇ,
ଆଜ୍ଞା, ହଂସ କୋଉଠି ଖେଳନ୍ତି?
ସେଟା ପୋଖରୀରେ।
ସେ ପ୍ରଭୁ କରମଳା ଠାକୁର ଅଭିରାମ ପରମହଂସ ସୁନ୍ଦର ଭାବରେ ଆଜ୍ଞା ଲେଖିଛନ୍ତି।
ହଁ ହଁ, କେମିତି ଲେଖିଲେ?
କଣ କହିଲେ? କହିଲେ ମାନସରୋବରେ ଏ ହଂସ ଖେଳୁଛି ରେ, ଆରେ
କେମିତି ଲେଖିଲେ? ଛଟେ ଛଟେ।
ହଁ।
ଆରେ ମୂଢ ମାନସ ମାନସ
ଏ
ଆରେ ବୁଢା ମାନସ
ଶୂନ୍ୟରୁ ଝାରୁଛି ଦେଖ,
ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ ଝରୁଛି ଦେଖ, ଶୂନ୍ୟରୁ
ଶୂନ୍ୟରୁ ସର ପୋଖରୀ।
କଣ? ସର
ପୋଖରୀ ଯାହାକୁ ପଣ୍ଡ କହନ୍ତି।
ଆଜ୍ଞା। ପୋଖରୀରେ ଆଜ୍ଞା ହଂସ ଖେଳୁଛି।
ହଁ।
କିନ୍ତୁ ଠାକୁରେ କହିଲେ ହଂସ ଆଜ୍ଞା ଏଇଠି ଖେଳୁଛି।
କିନ୍ତୁ ହଁ, କଣଟା?
ହଂସ କିଏ ସେ?
ତମ ମୁଣ୍ଡ ଆଉ କାମ କରୁନି।
ଏଇଠିକି ହସ ଆସିବ।
ହଂସ ଆଜ୍ଞା ଏଇଠି ଖେଳିବ।
ଏଇଠି ଖେଳିବ?
ଆଜ୍ଞା।
ଏ ପିଲେ, ସାରଙ୍କ ମୁଣ୍ଡ ଏବେ ମାଇଣ୍ଡକି ଧରିଲା।
ଏ ଆରେ ମୁଣ୍ଡ ଯାହା ମାଇଣ୍ଡ ସେୟା, ଆଉ କଣ?
ଇକିରେ ସେ ହଂସ ଏଠି କେମିତି ଆସିବ? ସତ? ତାହେଲେ ହଂସ ଏଠି କେମିତି ଆସିବ?
ପଚାରେ ପଚାରେ।
ଆଜ୍ଞା ଲକ୍ଷ୍ୟ କରିବେ ଗୁଣିଗ୍ରାହୀ ବିବେକୀ କଦମ୍ବ ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନିର୍ଯାସ ପଦଟା କରିଛନ୍ତି।
ସେ ତ ପାଣି। କଣ କହିଲେ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଜାଣତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଆଉ ବ୍ରହ୍ମାଣ୍ଡ
ମାନେ ଆପଣ କହିବା କଥା ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ।
ଆଜ୍ଞା।
ମାନେ ବ୍ରହ୍ମାଣ୍ଡରେ ହଂସ ଖେଳୁଛି, ମାନେ ବ୍ରହ୍ମାଣ୍ଡରେ ପୋଖରୀ ଅଛି,
ପିଣ୍ଡରେ ମଧ୍ୟ ଆଜ୍ଞା ହଂସ ଖେଳୁଛି। ଏ ପିଣ୍ଡରେ ମଧ୍ୟ ଆଜ୍ଞା ପୋଖରୀ ଅଛି।
କାହିଁ?
ରବେ ସେଠି ଫୁଲ ଅଛି, ସେଠି ହଂସ ଅଛି, ସାରେ ସେଠି ମାଛ ଅଛି, ଏଠି
ଏଠି ଆଜ୍ଞା ଫୁଲ ଅଛି। ଏଠି ମଧ୍ୟ ଆଜ୍ଞା ହଂସ ଅଛି। ହରେ ଏଠି ଆଜ୍ଞା ମାଛ ଅଛି।
ଆଚ୍ଛା ପେଣ୍ଡା।
ଏ ଆଚ୍ଛା, କେରାଣ୍ଡି ଅଛନ୍ତି ନା ନାଇଁ ପଚାରିଲୁ?
ସେଠି ଭମର ଅଛନ୍ତି,
ଭ୍ରମର ନା କେଦାର
ଆରେ ଧଣ୍ଡ ଧଣ୍ଡ।
ସେ ଅଛି।
ଆଜ୍ଞା? କହିଲେ ପିଣ୍ଡ ବ୍ରହ୍ମାଣ୍ଡ ହେଉଛି ଏକ।
ଦେଖିବା ଦେଖିବା କେମିତି
ପିଣ୍ଡ ଠାରୁ ବ୍ରହ୍ମାଣ୍ଡ ଭିନ୍ନ ନୁହନ୍ତି କି ବ୍ରହ୍ମାଣ୍ଡ ଠାରୁ ପିଣ୍ଡ ଆଜ୍ଞା ଭିନ୍ନ ନୁହନ୍ତି।
ଇଏ କଣ ସବୁ ଏକା, କେହି ଅଗଲା ଅଗଲା ନୁହଁ?
ଅଲଗା
ଅଲଗା ଅଲଗା ନୁହେଁ
ହଁ, ସେଇ ନୁହଁ।
ଅଲଗା ଅଗଲା।
ଆଜ୍ଞା।
ହଁ,
ତାହେଲେ ପ୍ରମାଣ ହଂସ ଆଜ୍ଞା ଏଇଠି ଖେଳିବ, ତାହେଲେ ଆଜ୍ଞା ହଂସ କିଏ ସେ?
କଣ ଦେଖିବା? ବେଶ, ହଂସ କିଏ ସେ ଆଜ୍ଞା?
ହଂସ କିଏ ସେ ପ୍ରମାଣ?
ହଂସ ବା ପୋଖରୀରେ ଖେଳୁଛି।
ହଁ, ରବେ ଦେଖିବା।
କହିଲେ ସଟି ଯେ ଜୀବ ମାତ୍ରା, ଇଏ ସଟି ଯେ ଜୀବ ମାତ୍ରା, ଇଏ ହଟି ପରମ ଓଙ୍କାର ସୂତ୍ରରେ ଦୁହେଁ ହୁଅନ୍ତି ଜନମ। ଆପଣ ମାନଙ୍କର ହଁ ଆଉ ସଂ ଆଜ୍ଞା, ଯାହାକୁ ନିଶ୍ୱାସ ପ୍ରଶ୍ୱାସ କୁହାଯାଏ
ଓହୋ, ଯାହାକୁ ନିଶ୍ୱାସ ପ୍ରଶ୍ୱାସ କହନ୍ତି।
ଆଜ୍ଞା। ହଂସ କୋଉଠି ରହିଲେ ନା ହଉ ଆଉ ସଂ ରୂପକ ଦୁଇଟି ହଂସ, ଜଣେ ଆଜ୍ଞା ଯିବ, ଅନ୍ୟ ଜଣେ ହେଲେ ପରମ।
କୋଉଠି? ମାନେ ଦିଟା। ହଁ ହଁ,
ତାହେଲେ ଆଜ୍ଞା ଯାଉଛି ପରମ ଆସୁଛି ଯିବ।
ଯାଉଛି ପରମ ଆସୁଛି ଯିବ,
ଆହା, ଯାଉଛି ପରମ ଆସୁଛି ଯିବ,
ଯାଉଛି ପରମ ଆସୁଛି ଯିବ,
ଏନି ଜଣକର ଏକଇ ଭାବ
ଏନି ଜଣଙ୍କର ଏକଇ ଭାବ। କଣ କିଛି ବୁଝିପାରୁନି ମୁଁ, I don't know.
ଏ ଓଡ଼ିଆ କହ।
ହଁ ପରା, ମୋର ତ ଓଡ଼ିଆ ଇଏ, ମୁଁ ଶାଶୁ ମନ୍ଦିର ଛୁଆ।
କିରେ ଶାଶୁ ନାହିଁ ରେ, ଏମିତି ଇଂଲିଶ କହନି ରେ, ଆମ ସେଫ୍ଟିରେ ପ୍ରେସର ପଡିବ।
ଆଜ୍ଞା।
ସତେ।
ଆରେ ସେଟା
ଯାଉଛି ପରମ ଆସୁଛି ଯିବ, ଇଏ ପରମ ପବନ ଆଜ୍ଞା ଯାଉଛି, ଅର୍ଥାତ୍ ଆମ୍ଭେମାନେ ନିଶ୍ୱାସ ଛାଡୁଛେ, ପ୍ରଶ୍ୱାସ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ଛାଡୁଛେ, ଅମ୍ଳଜାନ ଗ୍ରହଣ କରୁଛେ।
ହଁ ହଁ, ବେଶ। ଓ ନିଶ୍ୱାସ ଛାଡୁଛେ, ପ୍ରଶ୍ୱାସ ଗ୍ରହଣ କଲେ, ଛାଡ଼ିଲେ ଅମ୍ଳଜାନ ଗ୍ରହଣ କଲେ ଆଜ୍ଞା
ତେଣୁ ଆଜ୍ଞା ହଁ ରୂପକ ହଂସ ହେଉଛନ୍ତି ଆଜ୍ଞା ପରମ, ସଟି ହେଲେ ଜୀବ।
ହେଲା ପରମ ଯିବ।
ହଂସ ଆଉ ହଂସୁଲି ଦୁଇ ଜଣ ଏ ଶରୀର ରୂପକ ପୋଖରୀ ମଧ୍ୟରେ ବିଚରଣ କରୁଛନ୍ତି।
ହଁ ହଁ, ବୋଲ କଣ କହିଲେ?
ମୋ ଧନ କବି କହିଲେ ହଂସକୁ ଆଜ୍ଞା ବସାଇକିରି ଟିକେ ଖେଳାଇବା
କଣ ହସକୁ ଖେଳେଇବା
ହଁ, ଦେଖିବା
ଆଜ୍ଞା।
ଏଇ
ଶରୀର ଭିତରେ?
ଆଜ୍ଞା କେମିତି ଖେଳିବା?
କେମିତି ଖେଳୁଛି ଦେଖିବା କେମିତି।
ଆଚ୍ଛା, ଜଣେ ତ ହେଲେ ମାନେ ଦି ଜଣ ଦରକାର ହେବେ।
ହଂସ ଖେଳିବା ପାଇଁ ଦୁଇ ଜଣ ଦରକାର ନା ଆଜ୍ଞା ଏକା ଦରକାର?
ଆଉ ନିହାତି ଏ ଜଣିଏ।
ଜଣେ ଆବଶ୍ୟକ।
ହଉ ତାହେଲେ ଖେଳାନ୍ତୁ।
କେମିତି ଆଜ୍ଞା ହଂସଟା ଖେଳାଇବେ?
କେମିତି?
ନା ଆପଣ ମାନେ ବସିଛନ୍ତି, ହଂସଟା ଏଇଠି ଖେଳିବ, ବସିକିରି ଖେଳେଇବେ, ଠିଆ ହେଲେ ହେବ ନାହିଁ।
ହଁ, ଏଇଠି ଏଇଠି। ଏଇ ପବିତ୍ର ଭାଇ,
କାହିଁକି ଆଜ୍ଞା?
ବୋଲ,
ଦିଦି ଆମର ଯାଦୁ ଜାଣିଛନ୍ତି, ଏଇଠି ହସ ଖେଳେଇବେ କହୁଛନ୍ତି।
ମାନେ ହଂସ ଖେଳିବ ତା ଦେଖିବା କେମିତି ଖେଳୁଛି। ଆଉ
ହଁ ହଉ।
ବାପା କହିଲେ ହଂସଟା ଆଜ୍ଞା କେମିତି ଖେଳିବ କି?
ବୋଲ ଝୁଅ।
ଆପଣ ମାନଙ୍କର ବସିବା ଦ୍ୱାରା ସ୍ଥିତ ବାୟୁ ପ୍ରବାହିତ ହୁଏ।
ସାର୍, କି ଶୀତ ବାୟୁ?
ସ୍ଥିତ ବାୟୁ
ମୁଁ ଭାବିଲି ଶୀତ ଆଇଲାଣି ବୋଲି।
ଆଜ୍ଞା। ବସିଲେ 12 ଆଙ୍ଗୁଳ ପବନ ଗତାଗତ ହୁଏ।
ହଁ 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 ହଁ,
ପବିତ୍ର ଭାଇରେ ବସିଲେ 12, ଠିଆ ହେଲେ
ଆଉ ଟିକେ ବଢିଯିବ।
16,
ତାପରେ ଚାଲିଲେ,
16।
କଥା କହିଲେ 36, ଚାଲିଲେ 54
କେତେ ଆଜ୍ଞା? 36। ଚାଲିଲେ ଚାଲିଲେ 54, କେମିତି ବଢୁଛି।
ଆଜ୍ଞା,
ହଁ,
ଦୌଡ଼ିଲେ।
ଦୌଡ଼ିଲେ 54।
ହଁ
ଦୌଡ଼ିଲେ 54।
ବାପା ଇଏ ସ୍ତ୍ରୀ ସହିତ ରତି କ୍ରୀଡ଼ା କରୁଥିବା ସମୟରେ ମୋ ଧନ 64 ଆଙ୍ଗୁଳ ପବନ ଗତାଗତ ହୁଏ ରେ।
ଆଜ୍ଞା।
ତେଣୁ ଆଜ୍ଞା।
ଆରେ ଡିସି ବ୍ରେକ୍ ପକା କୁହନ୍ତୁ ନା।
ଏ ହଂସ ଶରୀର ମଧ୍ୟରେ ଆଜ୍ଞା ଖେଳା ଲୀଳା କରୁଛନ୍ତି।
ହଁ,
କରୁଛି।
ଯଦି ଆଜ୍ଞା ଏଠି ହଂସ ଖେଳୁଛନ୍ତି, ତାହେଲେ ଏଠି ପାଣି କିଏ ସେ?
ଆଜ୍ଞା। ହଁ, ଦେଖିବା ପାଣି ଦେଖିଆ।
ପୋଖରୀ କିଏ ସେ?
ପୋଖରୀ ଦେଖିଆ।
ହଁ।
ଇଏ
ଆଚ୍ଛା ଦିଦି, ଇଏ ଶରୀର ଭିତରେ ପୋଖରୀ, ବଡ ପୋଖରୀ।
ହୁଁ। ଆଚ୍ଛା।
ଆଚ୍ଛା ମାମୁଁ, ତୋ ଶରୀରରେ ଦେଖିବା ପୋଖରୀ ଆଇ ଦେଖିବା।
ଆରେ ବେ, ତୁ କଣଟା ଜାଣୁଛୁ ନ ଜାଣିକି ହାତ ମାରି ଦେଇକି କହୁଛୁ।
ଆରେ ପୋଖରୀ ତ ଜାଗା ହବନି।
ମାମା,
ନା, ଏଇଠି ପଚାର ରହିଥା।
ଆଜ୍ଞା।
ଯଦି ଆଜ୍ଞା ପୋଖରୀ ଅଛି, ପୋଖରୀର ଗଭୀରତା ଥିବ।
ହଁ ହଁ
ଯଦି ଆଜ୍ଞା ପୋଖରୀରେ ଜଳ ଅଛି, ପୋଖରୀରେ ଗଭୀରତା ନଥିବ,
ହଁ
ନିଶ୍ଚିତ।
ତାହେଲେ ଆଜ୍ଞା ମାସେ 2 ମାସରେ ସେ ଜଳ ଶୁଖିଯିବନି?
ହଁ।
ହଁ, ସେ କଥା ଆଉ ଖରା ଟାଣ ଖରା ହଉଛି।
ତାହେଲେ ଇଏ ପିଣ୍ଡ ରୂପକ ପୋଖରୀର ଗଭୀରତା କେତେ?
ଦେଖିବା।
ପିଣ୍ଡ ରୂପକ ପୋଖରୀର ଗଭୀରତା କେତେ?
କେତେ ମାପ କରିଛି ଦେଖିବା।
କହିଲା ପୋଖରୀ ଅଟଇ ଶରୀର,
ପୋଖରୀ ଅଟଇ ଶରୀର,
ପୋଖରୀ ଅଟଇ ଶରୀର,
ପୋଖରୀ ଅଟଇ ଶରୀର,
84 ଆଙ୍ଗୁଳ ଗଭୀର।
84 ଆଙ୍ଗୁଳ ଗଭୀର।
ଏ ବାପା କି!
ଶରୀରଟା ଯଦି ପୋଖରୀ, ଗଭୀରତା ହଉଛି 84 ଓନ୍ଲି।
ହଁ, 84 ମନରେ ଭାଙ୍ଗିଲାଣି।
ହଁ।
ଆଜ୍ଞା, ଏ ଶରୀର ରୂପକ ପୋଖରୀର ଗଭୀରତା ହେଉଛି 84 ଆଙ୍ଗୁଳ ବା 3 ହାତ ଚାଖଣ୍ଡେ।
ହଁ,
ବୁଢା, ମନେ ରଖ, 3 ହାତ ଚାଖଣ୍ଡ।
ଇଏ 3 ହାତ ଚାଖଣ୍ଡେ ଆମ ଶରୀର।
ତମେ ମାପିଛ?
ହଁ
ଆପଣ ଦିଦି କହୁଛନ୍ତି ଭୁଲ।
ତମେ ମାପିଛ?
ମତେ ପରା ଆମ ଗାଁରେ ଜଣେ ବକୁଥିଲା 5 ହାତିଆ ବୋଲି।
କେତେ ବକିଲା? ହଁ, ତମ ସେ ବକିଛି, ଠିକ କରିଛି।
କିରେ, ଆମର ଯୋଉ ବାରିପଟେ ଗୋଟେ ଶାଗ କିଆରି ଥିଲା, ଗୋଟେ ବୁଢୀ ଗଲା ବେଳକୁ ଗାଈ ଛାଡି କିଏ ଚରେଇ ଦେଇଛି ଶାଗ ବାରିଟାକୁ।
ହଁ,
ହଁ
ବକିଲା କୋଉ 5 ହାତିଆ, 5 ହାତିଆ ମୋର
ଶାଗ ତକ ଖାଇ ଦେଇକି ଯାଇଛି।
ଶାଗ ଯାଉ ଖୁଆଇ ଦେଇଛି।
ହଁ, ସେଇ 5।
କହିବାରୁ ମୁଁ କହିଲି ଦିଦି, ମୁଁ କହିଲି ଆମ ଦିଦି ତ କହୁଥିଲେ କଣ 3 ହାତ ଚାଖଣ୍ଡେ, ଇଏ କଣ ବୁଢୀ ବକୁଛି କଣ 5 ହାତିଆ?
3 ହାତ ଜାଗା।
ମୁଁ ସେଇଠି ସାଙ୍ଗେ ସାଙ୍ଗେ ମାପି ହେଲି,
ହଁ।
କେତେ
ମାପିବାରୁ 5 ହାତ ହେଲି।
ମାପିକି ତମେ 5 ହାତ ଦେଇଯାଅ।
ଆଚ୍ଛା ପବିତ୍ର ଭାଇ, ହଁ, ଶୋଇଲ।
ଦେଖୁନ ଦେଖୁନ, ଏଇଠି ଦେଖନ୍ତୁ ଦିଦି, ଏମିତିଆ ଲମ୍ବ ହେଇକି ଶୋଇଲି। 1
ଜାଗା କେଡେ
ଏକ।
2 3 4, ଏଇଟା ତ 5।
ମୋଟାରେ।
ଏ ଯାଅ, ତୁ ଉଠୁ, ସେ ପଡିଛି।
ସେମାନେ ଆପଣ କହିବାଟା ଭୁଲ, ସେ ବୁଢୀ କହୁଛି ଠିକ।
ବୁଢୀ କହୁଛି ଠିକ।
ଆଉ ଆପଣଙ୍କ 3 ହାତ ଚାଖଣ୍ଡେ କହୁଛନ୍ତି।
ତମ କହିବା କଥା ମସ୍ତକ ଠାରୁ ହାତ ଆଜ୍ଞା ଉପରକୁ ନେଇଗଲ, ତାକୁ ମିଶେଇ ହେଲା 5।
ହଁ, ମୁଁ 5 ମାପିଲି ଆଉ।
ସେ ଯୋଉ ପଟୁ ଆଣି ତ ମାପିଛି।
ଆଜ୍ଞା ଗୋଲକ ଭାଇ, ତମେ ହେଲ 5 ହାତିଆ, ତମେ କେତେ ହାତ?
ଆଜ୍ଞା। ହଁ ହଁ,
ଆଉ ମୁଁ ତ 4.5।
4.5। ମାମାରେ ତମେ କେତେ ହାତ?
ଆଜ୍ଞା, ମୁଁ ମାତ୍ର 3 ହାତ।
ଆଜ୍ଞା ତମେ ହେଲ 5 ହାତେ।
ଛୋଟଟା ଆଉ। ହଁ,
ମୁଁ
5 ହାତର ମାପଟା ଆଜ୍ଞା କେତେ ନା 3 ହାତ ସେଇ ଚାଖଣ୍ଡ ବା 84 ଆଙ୍ଗୁଳ।
ମୋ ହାତରେ ମୁଁ।
ଆଜ୍ଞା ଯିଏ ଯେତେ ଡେଙ୍ଗା ହେଲେ ମଧ୍ୟ।
ଆଚ୍ଛା ଆଚ୍ଛା ଦିଦି, ମତେ ଯୋଉ ବକିଲା ସେ 5 ହାତିଆ, ମୁଁ ଭାବୁଛି ଆଉ ଗୋଟେ କଥାରେ ବକିଲା।
ହଁ, କେମିତି?
5 ହାତିଆ ଅର୍ଥ ସେ କହିଲା ଯୋଉ ମରିଲା ପରେ ସଜିଆ ହେଇକି ଯାଏ କୋକେଇ, କୋକେଇର ହାତଟା ହଉଛି 5 ହାତ, ସେ ଯୋଉ କୋକେଇରେ ଯିବ ବୋଲି ବକୁଥିଲା ବୋଧେ।
ହଁ ହଁ
ହଁ, ସେ କହିଲା ବକିକିରି ଏମିତି କହିହବନି ତୁ।
କୋଉ 5 ହାତିଆ ଛାଡ଼ି ଦେଇଛି, 5 ହାତିଆ କୋକେଇରେ ଯିବ ବୋଲି ଛାଡ଼ି ଦେଇଛି ଆଉ।
ବାସ୍।
ସେଇ କଥା ବକୁଥିଲା ଆଉ।
ଆଜ୍ଞା।
ଲାଇନ କଥା କହୁଛି।
ବୁଢା ମାପିକିରି ବକିଛି।
ତେଣୁ ଯିଏ ଯେତେ ଡେଙ୍ଗା ହେଲେ ମଧ୍ୟ ଗୋଟେ 12 ବର୍ଷର ଛୁଆ ଆଜ୍ଞା, 80 ବର୍ଷର ବ୍ୟକ୍ତି, ଜନ୍ମ ହୋଇଥିବା ଶିଶୁ ଆଜ୍ଞା, ଯିଏ ଯାହା ହସ୍ତରେ 3 ହାତେ ଚାଖଣ୍ଡ ବା 84 ଆଙ୍ଗୁଳ।
ହଁ ହେଲା। ହଁ ହଁ, କାଇଁ ମନୋବୋଧି 34 ନାହିଁ କି?
ବାପା ଆଜ୍ଞା ଚର୍ମ ବେଢିଛି ଦେଖ।
ଆରେ ଚର୍ମ
ଚଉରା ସେ
ମନବୋଧ 34ରେ ଆଜ୍ଞା ପ୍ରମାଣ ଥାଏ।
ହଁ ହଁ,
କଲେ ଏ ଚର୍ମ ବେଢିଛି ଦେଖ 84କୁ, ଏ 84 ଆଙ୍ଗୁଳକୁ ଆଜ୍ଞା ଏ ଚର୍ମ ବେଢି କରି ରହିଛି।
ହେଲା ହେଲା ହେଲା।
ତେଣୁ ଏ ଜୀବ ଆଜି ଅଛି ଆଜ୍ଞା, କାଲି ନଥିବ।
ନା ନା,
କାହିଁକି ଆଜ୍ଞା ଏ ଜୀବ ଯେହେତୁ ଜନ୍ମ ଅଛି, କହିଲେ ଶଙ୍କରାଚାର୍ଯ୍ୟ ଗୋଟିଏ ପଦ ଆଜ୍ଞା ପ୍ରମାଣ ଦିଅନ୍ତି।
ହଁ,
କହିଲେ ଯାବତ ଜନମ ତାବତ ମରଣ, ତାବତ ଜନମ ତାବତ ମରଣ, ତାବତ ଜନନୀ ଜଠରେ ଶୟନ, ତାବତ ଜନନୀ। ଏ ଜୀବ ଯେମିତି ଆଜ୍ଞା ଆସିଛି, ଏ ଜୀବ ସେଇଭଳି ଭାବରେ ଚାଲିଯିବ। ଯେଭଳି ଜନ୍ମ ସତ୍ୟ ସେଭଳି ମୃତ ଆଜ୍ଞା ଧ୍ରୁବ ବାକ୍ୟ। ଏ ଜୀବ ଆଜି ଅଛି ଆଜ୍ଞା, କାଲିକି ନଥିବ।
ନା।
ନାଇଁ,
କାହିଁକି ନା ଏ ଜୀବ ମନୁଷ୍ୟ ଜନ୍ମଗ୍ରହଣ କରିସାରିବା ପରେ, ଭଲ ସ୍ଥାନରେ ରହିସାରିବା ପରେ ମନୁଷ୍ୟ ଯୋଉ ଗର୍ବ ଅହଙ୍କାର ଦେଖାଦିଏ ଆଜ୍ଞା, ଏ ଗର୍ବ ଅହଙ୍କାର, ଏ ଧନ ଟଙ୍କା ପଇସା କାହାର ରହିନାହିଁ କି ରହିପାରିବ ନାହିଁ। ଏ କଥା ସମସ୍ତେ ଜାଣିଛନ୍ତି ସତ୍ୟ।
ହଁ।
ସମସ୍ତେ ଜାଣିଥିଲେ ମଧ୍ୟ ଆଜ୍ଞା କିଏ ଛାଡ଼ିଛି?
ବେଶ। ବିଲକୁଲ।
କହିଲେ ଆଜ୍ଞା ଏ ମନୁଷ୍ୟ ଆଜି ଅଛି କାଲିକି ନଥିବ। କହିଲେ ଛଅ ଖଣ୍ଡ କାଠ ହେବ, ଛଅ ଖଣ୍ଡ
ହଁ। କାଠ ହେବା
ତୋ ପାଇଁ ଲୋଡ଼ାରେ,
ପାଇଁ
ଛୁଇଁବେ ନାହିଁ ତତେ।
ଛୁଇଁବେ ନାହିଁ ତତେ, ଛୁଇଁବେ ନାହିଁ ତତେ, ବୋଲିବେ ମଢାରେ, ବୋଲିବେ ମଢା।
ଯେତେବେଳେ ଇଏ ଯିବ ଆଜ୍ଞା ଚାଲିଯିବ, କାହା ନା ରାମ, କାହା ନା ଶ୍ୟାମ, କାହା ନା ଆଜ୍ଞା ମାଧବ, ସମସ୍ତଙ୍କ ନାମ ଅନ୍ତିମ ସମୟରେ ହେଇଯିବ ଆଜ୍ଞା।
ହଁ। ହଁ।
କଣ ଆଜ୍ଞା?
କଣ?
ସମସ୍ତଙ୍କ ନାମ ହେଇଯିବ ମଡା।
ମଡା ମଡା।
କେହି କହିବେ ନାହିଁ ବାପା ପଡ଼ିଛନ୍ତି, କେହି କହିବେ ନାହିଁ ମା ପଡ଼ିଛନ୍ତି, କେହି କହିବେ ନାହିଁ ଖୁଡ଼ି ପଡ଼ିଛନ୍ତି।
କେହି କହିବେନି ଭାଇ।
ସମସ୍ତେ କହିବେ ଆଜ୍ଞା ମଡ଼ାଟା ପଡ଼ିଛି ରେ, ବାସି ମଡ଼ା ହେଇଯିବ।
ଢେଙ୍କାଳି ଉଠ ମଡା।
ତେଣୁ ଆଜ୍ଞା ଇଏ କର୍ମମୟ ସଂସାର ମଧ୍ୟରେ ଆମ୍ଭେମାନେ ଯେମିତି ଆସିଛେ ଆଜ୍ଞା ସେମିତି ଚାଲିଯିବା। ଏ ଜଗତରେ ଆଜ୍ଞା ଯିଏ ଯେତେ ଜନ୍ମଗ୍ରହଣ କରିଥିଲେ ମଧ୍ୟ କେହି କିଛି ନେଇନାହାନ୍ତି କି ନେଇପାରିବେ ନା।
ନା ନା।
ଏକମାତ୍ର ଛଅ ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ଆପଣ ମାନଙ୍କ ଖନା ଚଉତିଶାରେ ପ୍ରମାଣ ଆଜ୍ଞା ଦିଅନ୍ତି। ଏ ମନୁଷ୍ୟ ଗର୍ବ ଅହଙ୍କାର ଯେତେ କରୁଥିଲେ ମଧ୍ୟ ଆଜ୍ଞା ଛୋଟ ପିଲାଠାରୁ ଆରମ୍ଭ କରି ଜଣେ ଆଜ୍ଞା ଗରିବ ଗୃହରୁ ଆରମ୍ଭ କରି ଧନୀ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଛଅଟା କାଠରେ ଶ୍ମଶାନଗାମୀ ହୁଅନ୍ତି। କାହାର ଆଜ୍ଞା 6ରୁ 7 ହୁଏ ନା କି 7ରୁ କାହାର ଆଜ୍ଞା 5 ହୁଏ ନା।
କାହିଁକି ଆଜ୍ଞା?
ଆଜ୍ଞା ସମସ୍ତଙ୍କ ପାଇଁ ଛଅଟା କାଠ ଆଜ୍ଞା ଉପଯୋଗ ହୋଇଥାଏ।
କାହିଁକି ଛଅଟା ହେଲା? କାହିଁକି ପାଞ୍ଚଟା ନହେଲା? କାହିଁକି ଚାରିଟା ନହେଲା? ଛଅଟା କାହିଁକି ହେଲା ଆଜ୍ଞା?
ଆଜ୍ଞା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏ ଜୀବ ଛଅଟା କାଠକୁ ଉପଯୋଗ କରୁଥିବାରୁ ଅନ୍ତିମ ସମୟରେ ଆଜ୍ଞା ରାମ ନାମ ସତ୍ୟ ହେ କହି ପ୍ରତ୍ୟେକ ବ୍ୟକ୍ତି ମାନେ ଛଅଟା କାଠରେ ଶ୍ମଶାନଗାମୀ ହୁଅନ୍ତି।
ହୁଁ। ନନା, ମାନେ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଛଅଟା କାଠ। ଆରେ ତେମେ ତ କେତେ କୁଇଣ୍ଟାଲ କାଠ ଆଣିକି ବ୍ୟବହାର କରୁଥିବ।
ଛଅଟା କାଠ।
ଛଅଟା କାଠ କୁଇ ସାର୍ କହିଲେ? ଛଅଟା କାଠ ଆଜ୍ଞା କଣ?
ଛଅଟା କାଠ କଣ?
କୋଉ କୋଉ କାଠ ଆଜ୍ଞା?
ତମ ଜେଜେବାପା ମରିଛନ୍ତି, ତମେ କେତେଟା କାଠ ନେଇକି ଯାଇଛ?
ଆମେ ତ କେତେ ପ୍ରକାର କାଠ ନେଲୁ।
ତୁଳସୀ କାଠ, ଶାଗୁଆନ କାଠ।
ଏ ଦାଦି,
ଆମ୍ବ କାଠ,
ଓଲୋ।
ଆମ୍ବ କାଠ ତାଙ୍କର ଦେଇଥିଲେ,
ହଁ।
ବିଛୁଆତି କାଠ,
ବିଛୁଆତି କାଠ ଆମର ପାଣି କେନ୍ଦ୍ରା କାଠ ନେଇକି
ବସ ମ, ପାଣି କେନ୍ଦ୍ର କାଠ ନେଇ ଶ୍ମଶାନକୁ ଯାଉଥିଲେ।
ୟାଙ୍କର ଆଙ୍କର ବା ଭଣ୍ଡା କାଠ ଦେଇଥିଲେ ଆମକୁ।
ସିଏ ଭଲ।
ଆଜ୍ଞା ଛଅଟା କାଠରେ ପ୍ରତ୍ୟେକ ବ୍ୟକ୍ତି ମାନଙ୍କ ପାଇଁ ସେ ସ୍ୱର୍ଗଦ୍ୱାର ଯାଆନ୍ତୁ କି ଗ୍ରାମ ଶ୍ମଶାନକୁ ଯାଆନ୍ତୁ, ସମସ୍ତଙ୍କ ଛଅଟା କାଠ ଆଜ୍ଞା ଦରକାର ହୁଏ।
ହଁ। କାହିଁକି ଆଜ୍ଞା?
କାହିଁକି ନା ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଛଅଟା କାଠକୁ ଉପଯୋଗ ଆମ୍ଭେମାନେ କରୁଛେ।
କାହିଁକି? କେତେବେଳେ କୋଉଠି କେମିତି?
ଆଜ୍ଞା ପ୍ରଥମରେ ମାର ଅଡ଼ାକାର ଗର୍ଭରୁ ଯେତେବେଳେ ଜନ୍ମ ଲାଭ କରି ଭୂମି ସ୍ପର୍ଶ କରୁଛେ, ସେତେବେଳେ ଆମ୍ଭେମାନେ ଗୋଟିଏ କାଠକୁ ଉପଯୋଗ କରୁଛେ।
ହଁ ଆଜ୍ଞା। ହଁ। ସେ କୋଉ କାଠ?
ଆଜ୍ଞା ମର୍ତ୍ତ୍ୟ ଜନମି କୁଆ କୁଆ ହୋଇ,
ଆରେ
ଆହା କୋଚିଲା କାଠେ ନିଆଁ ସେକା ଖାଇଲୁ ରେ। ଛୋଟ ସମୟରେ ଧାଇ ମା ବା ଜେଜିମା ଛୁଆଟାକୁ ପ୍ରଥମରେ ଆଜ୍ଞା ଏମିତି ଗୋଟିଏ କାଠକୁ ସଂଯୋଗ କରି ସେ ନିଆଁଟାକୁ ଛୁଆକୁ ସେକ ଦିଅନ୍ତି।
ହୁଁ। ହଁ।
ସେ କୋଉ କାଠ ଆଜ୍ଞା?
କୋଉ କାଠ
ସିଏ ହେଲା କୋଚିଲା କାଠ।
ସାରେ?
ଓରେ
ସେତେବେଳେ ସିନା ଛୁଆମାନେ ଜନ୍ମ ହଉଥିଲେ, ଘରେ ଜନ୍ମ ହଉଥିଲେ, କୋଚିଲା କାଠରେ ସେକା ଖାଉଥିଲେ।
ହଁ ହଁ
ଏବେ ତ ସବୁ ମେଡିକାଲ ଛୁଆ ସବୁ ହିଷ୍ଟର ସେକା।
ଏ ହିଷ୍ଟର ହିଷ୍ଟର।
ହଁ, ହିଟର।
ଆଜ୍ଞା ଛଅଟା କାଠରେ ସେତେବେଳେ ଆମ୍ଭେମାନେ କୋଚିଲା କାଠରେ ସେକା ପାଉଥିଲେ।
ହଁ
ମୋ ଧନ କହିଲାଣି କଣ ନା ହିଟର ସେକା ପିଲା
ହଁ।
ହଁ ପରା ସାର୍।
ମେଡିକାଲ ସେ ଜନ୍ମ ହେଇଥିଲା ଆଜ୍ଞା।
ଏବେ ତ ଗୋଟିଏ ଡୋଭ ସାବୁନ ନଡ଼ିଆ ତେଲ ଟିକେ ହେଲେ କାମ ସଇଲା।
ଆଜିଆ ସେରାକ
ବାପା ମାନେ ସେତେବେଳେ 120 ବର୍ଷ ବଞ୍ଚୁଥିଲେ। ଏବେ ମୋ ବାପା ମାନେ ବସିଛନ୍ତି, କାହାକୁ 80 ତ କାହାକୁ 90 ଆଜ୍ଞା, କାହାକୁ 100 ଛୁଇଁଲାଣି।
ଆଜ୍ଞା।
ହଁ।
କିନ୍ତୁ ଆମ୍ଭେମାନେ ଯୋଉ ଯୁବକମାନେ ଆସିଛେ, ଆମେମାନେ
ବେଶ।
ମତେ ତ ବର୍ତ୍ତମାନ 120 ହେଲାଣି।
ତେତେ ଆଚ୍ଛା ଭଲ କଥା।
ହଁ।
ଇଏ ତ ବାପାଠୁ ବଡ଼
କେମିତି କିରେ?
ଆଜ୍ଞା। ତେଣୁ ଆମେମାନେ ହୁଏତ 40 କି 50 ଆଜ୍ଞା ପାରି ହେଇପାରିବୁ ନାହିଁ।
ହେଲା। ନାଇଁ।
ତେଣୁ କୋଚିଲା କାଠରେ ସେକା ଖାଇଲେ ଏ ମନୁଷ୍ୟକୁ କୌଣସି ରୋଗଗ୍ରସ୍ତ କରେ ନାହିଁ।
ଓ, ତାହେଲେ ଆପଣ କହିବା କଥା ପ୍ରଥମ କାଠ ହଉଛି କୋଚିଲା କାଠ।
ଆଜ୍ଞା, ପ୍ରଥମ କାଠ ହେଲା କୋଚିଲା କାଠ।
ଗୋଟା ହେଇଗଲା।
ଦ୍ୱିତୀୟ କାଠ?
କିଏ?
ଦ୍ୱିତୀୟ କାଠଟି କଣ?
କଣ?
ନା,
ସଜନା କାଠ।
ହେ, ସଜନା କାଠ।
ଆଚ୍ଛା, ସଜନା କାଠ କେତେବେଳେ ବ୍ୟବହାର କରାଯାଏ କହୁନ?
ତା ମୁଣ୍ଡଟା କମ୍ପୋଷ୍ଟ ମୁଣ୍ଡଟା।
କେତେବେଳେ କହୁନ?
କହ।
ଆଜ୍ଞା,
ସଜନା କାଠ କେତେବେଳେ ବ୍ୟବହାର କରାଯାଏ?
ଯେତେବେଳେ ମୁଁ ଜନ୍ମ ହେଇଥିଲି, ମୋ ମା ଏନ୍ତୁଳି ନେଇ ଦେଖେଇଦେଲା,
ସଜନା କାଠ।
ସେଇଥିପାଇଁ ସଦା ସର୍ବଦା ଦୁର୍ବଳ ଭଳିଆ ହଉଛ।
ସେଇଥିପାଇଁ ମତେ ସେକ ଦବ। ମୁଁ ସେଇଥିପାଇଁ ଡାଙ୍ଗ
ହଁ ପରା।
ପେଲି ଆଉଛି।
ହେଇଯାଉଛି।
ଆଜ୍ଞା, କାଠ ନମ୍ବର 2, ସିଏ କୋଉ କାଠ
ହଁ।
କୋଉ କାଠ?
ନା ଯେତେବେଳେ କ୍ରମେ କ୍ରମେ ଛୁଆକୁ କହିଲେ 4 ବର୍ଷ 4 ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କ ଦାସ ଲେଖନୀ ମୋର ପଦୁଟିଆ ସୁତ ଛୁଆଟା ଆଜ୍ଞା ଯେତେବେଳେ ବର୍ଦ୍ଧିତ ହୁଏ କହିଲେ ଦିନୁ ନବୀନ କୁମରରେ
ବହୁତ ଆମ୍ବୁଲ। ହଁ।
ନବୀନ କୁମାରରେ ଆରେ ବଢୁଥାଇ ଗଲେ ଗଲେ।
ପୁରିଲା ଦିବସ ଜନ୍ମଦିନ ଶେଷ ଦାସିଏ ହସେ ଦାସିଏ ହସି ଏଇ ଶିବ ଆଳ ପକାଇଲେ ବାଳ, ଏଇ ଶିବ ଆଳ ପକାଇଲେ ବାଳ। ମଧନ ଇଏ ମାନସିକ ସୁଜାରି
ଓ।